ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି। ବଦଳିଲେ ବିଜେପି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ତାଙ୍କ ସ୍ଥାନ ନେଇଛନ୍ତି ମନମୋହନ ସାମଲ। ବିଜେପି ସଭାପତି ବର୍ତ୍ତମାନ ହୋଇଛନ୍ତି ଏବଂ ମନମୋହନ ସାମଲଙ୍କୁ ଏ ଦାୟିତ୍ୱ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମନମୋହନ ସାମଲ ଛାତ୍ର ଜୀବନରୁ ରାଜନୀତିରେ ଯୋଗ ଦେଇଥିଲେ। ଭଦ୍ରକ କଲେଜରେ ହିଁ ଯେତେବେଳେ ସେ ପାଠ ପଢୁଥିଲେ, 1979 ମସିହାରେ ଭଦ୍ରକ କଲେଜ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଏଥିସହିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ଥିଲା। ପରେ ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗ ଦେଇଥିଲେ ଏବଂ ରାଜ୍ୟ ବିଜେପିର ସଭାପତି ଭାବରେ ଦୁଇଥର କାର୍ଯ୍ୟ କରିଛନ୍ତି ମନମୋହନ। 2004 ମସିହାରେ ହୋଇଥିବା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ ଏବଂ ଜିତିଥିଲେ ମଧ୍ୟ ଏବଂ 13ତମ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ମନମୋହନ ଧାମନଗର ନିର୍ବାଚନ ମଣ୍ଡଳୀରୁ। ଏବଂ ଏହି ବିଧାନସଭାରେ ସେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଜଣେ ଟାଣୁଆ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଜଣେ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆଯାଇଥିଲା, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ସହିତ ରାଜସ୍ୱ ମନ୍ତ୍ରୀ ଭାବରେ ସେ 18 ମେ 2004ରୁ 10 ଡିସେମ୍ବର 2009 ଯାଏ କାର୍ଯ୍ୟ କରିଥିଲେ ଏବଂ 2004ରୁ 2009 ଯେଉଁ କାର୍ଯ୍ୟକାଳ ଥିଲା ତାଙ୍କର ବେଶ ଉଲ୍ଲେଖନୀୟ ଥିଲା। ଏବଂ 2009 ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଭାବେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏଥର ସେ ହାରି ଯାଇଥିଲେ। କିନ୍ତୁ ଯେତେବେଳେ କୁହାଯାଉଥିଲା ଏଇ ଗତ କିଛି ଦିନର ଯେତେବେଳେ ଧାମନଗର ଉପନିର୍ବାଚନରେ ପୁଣି ଆମେ ଦେଖିଥିଲୁ ମନମୋହନ ସାମଲଙ୍କର ସଂଗଠନ କିଭଳି ଭାବରେ କାର୍ଯ୍ୟ କରିଥିଲା ଏବଂ ସୁରଜ ସୂର୍ଯ୍ୟବଂଶୀ ଜିତିଥିଲେ ମଧ୍ୟ ବିଜେପି ପାଇଁ ଉଲ୍ଲେଖନୀୟ ଗୋଟେ ସଫଳତା ଥିଲା। କିଛି ପ୍ରତିକ୍ରିୟା ଆସିକି ପହଞ୍ଚୁଛି, ଏ ନେଇକି ଆମେ ଟିକେ ନଜର ପକାଇଦେବା।
ନିଶ୍ଚିତ ଭାବରେ ପ୍ରଥମେ ତ ଆମର ଯେଉଁ ନୂତନ ଭାବରେ ଆଜି କେନ୍ଦ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡାଜୀ ଘୋଷଣା କରିଛନ୍ତି ଆମର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଓଡ଼ିଶା ବିଜେପିର ସଭାପତି ହିସାବରେ, ତ ମୁଁ ମନମୋହନ ସାମଲଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆମର ଜାତୀୟ ସଭାପତି ଜେପି ନଡ୍ଡାଜୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଆଜି ଆମର କେନ୍ଦ୍ରୀୟ ଟିମ୍ ଯେଉଁ ଘୋଷଣା କରିଛନ୍ତି, ଜଣେ ଅଭିଜ୍ଞ, ୟା ପୂର୍ବରୁ ଦୁଇ ଦୁଇଥର ରାଜ୍ୟ ସଭାପତି ଥିଲେ ଏବଂ ବିଧାନସଭାରେ ବି ତାଙ୍କର ଅଭିଜ୍ଞତା ଥିଲା, ମନ୍ତ୍ରୀ ଥିଲେ ଏବଂ ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ, ତ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ନିର୍ବାଚନକୁ ଆଖି ଆଗେ ରଖିକିରି ଆମର ଇଏ ଦାୟିତ୍ୱ ଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଆହୁରି ଭଲ ହେବ।
ଆପଣଙ୍କର ବିରୋଧୀ ଦଳ ନେତା କଡ଼ା ଆଭିମୁଖ୍ୟ ରଖୁଛନ୍ତି ଏବଂ ମନମୋହନ ସାମଲଙ୍କର ରାଜନୈତିକ ଶିକ୍ଷା, ସେ ମଧ୍ୟ କଡ଼ା ଆଭିମୁଖ୍ୟ ରଖନ୍ତି। ନିର୍ବାଚନ ପୂର୍ବରୁ ଇଏ ଗୋଟେ ବଡ଼ ସନ୍ଦେଶ କି ସେଇଭଳି ପ୍ରସ୍ତୁତି ଆଡ଼କୁ ଯାଉଛି
ବିଧାନସଭା ଚାଲିଛି ବର୍ତ୍ତମାନ।
24 ପାଇଁ ଜୋରସୋର ଲଢ଼େଇ ହେବ?
କି ବିଜେପି 24କୁ?
ଆର ପାର ଲଢ଼େଇ।
ନିଶ୍ଚିତ ଭାବରେ 24 ପାଇଁ ଭାରତୀୟ ଜନତା ପାର୍ଟି ପୁରା ଦମରେ ଲଢ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହେବ।
ମନମୋହନ ସାମଲଙ୍କର ଯେହେତୁ ଧାମନଗରରେ ଭଲ ପରିଚାଳନା କରି ନିର୍ବାଚନ ଜିତେଇଥିଲେ, ସେଥିପାଇଁ ତାଙ୍କୁ ମିଳିଲା କି ପୋଷ୍ଟ?
ବାଇପୋଲ ଗୋଟେ।
ଦେଖନ୍ତୁ, ଦଳ ତ ନିଶ୍ଚିତ ଭାବରେ ଚୟନ କରିଛନ୍ତି, ତାଙ୍କର ଦକ୍ଷତାକୁ ନେଇକରି ଚୟନ କରାଯାଇଛି। କିନ୍ତୁ ଏଠି ଆମର ଯେଉଁ ପ୍ରାୟ ଆମର ଯିଏ ସଭାପତି ଥିଲେ ତାଙ୍କର ବି ଯେଉଁ 3 ବର୍ଷ କାର୍ଯ୍ୟକାଳ ସେ ଶେଷ ହେଇଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଦଳ ପାଇଁ 24 ନିର୍ବାଚନ ପାଇଁ ବହୁତ ସହାୟକ।
ଇଏ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କର ଉତ୍ତରରେ ବିଜେପିର ନେତା କହୁଥିଲେ, ଇଏ ବଦଳିଛନ୍ତି, ପୂର୍ବରୁ ମଧ୍ୟ ଥିଲେ ବିଜେପି ସଭାପତି, ପୂର୍ବତନ ମନ୍ତ୍ରୀ ମଧ୍ୟ, କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ, ପୁଣି ଥରେ ମନମୋହନ ସାମଲ ହେଇଛନ୍ତି। ତାହେଲେ ଅର୍ଥାତ୍ କୁହାଯାଇପାରିବ ଆଭିମୁଖ୍ୟ କୋଉଠି ନା କୋଉଠି ବଦଳିବ ଭାରତୀୟ ଜନତା ପାର୍ଟିର ରାଜ୍ୟ ପାଇଁ 2024 ନିର୍ବାଚନ ପୂର୍ବରୁ। ଇଏ ବଦଳି ନିଶ୍ଚିତ ଭାବରେ ଗୋଟେ ବଡ଼ କିଛି ଗୋଟେ ଦିଆଯାଉଛି, ଗୋଟେ ସଂକେତ ବହନ କରୁଛି। ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
ଆମର ଯିଏ ସଭାପତି ଆଗରୁ ଥିଲେ ସମୀର ମହାନ୍ତି, ତାଙ୍କର କାର୍ଯ୍ୟକାଳ ପୁରିଗଲା। ତେଣୁ ସେ ନୂତନ ଭାବରେ ଜଣେ ଅଭିଜ୍ଞ, ଜଣେ ଏକ୍ସ MP, ତାପରେ ମନ୍ତ୍ରୀ ଥିଲେ, ତାପରେ ସେ ଥିଲେ ଆଗରୁ ବି ସଭାପତି ଥିଲେ, ଜିଲ୍ଲା ଏଇ ଆପଣଙ୍କର ରାଜ୍ୟ ସଭାପତି ଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ଅଭିଜ୍ଞ ଲୋକକୁ ଦିଆହେଇଛି। ଆଉ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପିକୁ ଆଗକୁ ନେବା ଲାଗି ଆଜି ଜେପି ନଡ୍ଡା ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଆମେ ଓଡ଼ିଶାର ବିଜେପି ସମର୍ଥନ କରୁଛୁ, ତାଙ୍କୁ ଧନ୍ୟବାଦ ବି ଦେଉଛୁ।
ସମସ୍ତଙ୍କୁ ନେଇକି ଚାଲିବେ?
ସମସ୍ତଙ୍କୁ ସେ ନେଇକରି ଚାଲିବେ, ତାଙ୍କର ଅଭିଜ୍ଞ ଅଛି, ସେ ଜଣେ ଭଲ ସଂଗଠକ। ତେଣୁ ତାଙ୍କର କାର୍ଯ୍ୟ ବି ସେ ଦକ୍ଷତା ତାଙ୍କର ଦେଖେଇଛନ୍ତି। ଯେଉଁ ଆପଣଙ୍କର ବାଇ ଇଲେକ୍ସନରେ ତାଙ୍କ କାର୍ଯ୍ୟ ଦେଖିଛନ୍ତି।
ତେଣୁ ସେଇ ଦୃଷ୍ଟିରୁ ସେ ତାଙ୍କୁ ଦିଆଯାଇଛି, ସେ ଠିକ୍ ହେବ। ଆଗାମୀ ଯେଉଁ 24ରେ ଇଲେକ୍ସନ୍ ଅଛି, ଠିକ୍ ଭାବରେ ଆମେ ସମସ୍ତେ ଲଢ଼ିପାରିବୁ ବୋଲି ବିଶ୍ୱାସ ଅଛି।
ଏବଂ ସମସ୍ତଙ୍କର ବିଶ୍ୱାସ ଅଛି ଏବଂ ବିଜେପିର ବଦଳୁଥିବା ଆଭିମୁଖ୍ୟ ନିଶ୍ଚିତ ଭାବରେ କୁହାଯାଇପାରିବ। ଯଦି କୁହାଯାଇପାରିବ ନିର୍ବାଚନ ପୂର୍ବରୁ, 24 ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଆକଳନ କରାଯାଉଛି, ଏଥର ବିଜେପିର ଆଭିମୁଖ୍ୟ ବଦଳିବ ରାଜ୍ୟ ନିର୍ବାଚନକୁ ନେଇକି ଏବଂ ବିଧାନସଭା ଭିତରର ଚିତ୍ର ବଦଳିଛି, ନେତା ବଦଳିଛନ୍ତି, ବିରୋଧୀ ଦଳ ନେତା ହିସାବରେ ଜୟନାରାୟଣ ମିଶ୍ର ମଧ୍ୟ ନେଇଛନ୍ତି ସ୍ଥାନ ଏବଂ ଯଦି ଦେଖାଯିବ ରାଜ୍ୟ ସଭାପତି ମଧ୍ୟ ବଦଳିଛନ୍ତି। ତେଣୁ ଇଏ ଗୋଟେ ପ୍ରକାର ବଦଳୁଥିବା ଯେଉଁ ପ୍ରକାର ଚିତ୍ର ରାଜ୍ୟ ବିଜେପିର କ'ଣ ଦଉଛି ସଂକେତ? ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି, ଅଧିକ ଆଲୋଚନା କରିବା, ସିଧାସଳଖ ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଇଏ ଗୋଟେ ବଡ଼ ଜିନିଷ, ଅବଶ୍ୟ ଇଏ ଚର୍ଚ୍ଚା ହାଲକା ଶୁଣାଯାଉଥିଲା ବହୁତ, ଇଏ ଅଚାନକ ବୋଲି ଯଦିଓ ବିଲକୁଲ ମୁଁ କହିପାରିବିନି ଇଏ ବଦଳିବା, କିନ୍ତୁ ଆମେ ଯଦି ଏଇ କିଛି ଦିନର କଥା କହିବା ହଠାତ୍ କିନି ଲାଗିବ ନିଶ୍ଚିତ ଭାବରେ ସମସ୍ତଙ୍କୁ, କିନ୍ତୁ ନିଶ୍ଚିତ ଭିତରେ ଭିତରେ ଚାଲିଥିଲା ଯେ ବଦଳିବେ, ଏ କଥା ମଧ୍ୟ ଟିକେ ସ୍ୱର ଶବ୍ଦ ଥିଲା, ବହୁତ ଅଧିକ ନଥିଲେ ବି। କିନ୍ତୁ ଆମେ ଯଦି ହୋଲ୍ ଯଦି ଗୋଟେ ପୁରାପୁରି ଚିତ୍ର ରାଜନୈତିକ ଚିତ୍ରକୁ ଦେଖିବା, ବିଧାନସଭା ଭିତରର ଚିତ୍ର ବଦଳିଛନ୍ତି ନେତା ଏବଂ ଯଦି କୁହାଯାଇପାରିବ ବିରୋଧୀ ଦଳ ନେତା ପରିବର୍ତ୍ତନ, ଜଣେ ଟାଣୁଆ ଯୋଉଭଳିଆ ଆଗ୍ରେସିଭ ମୋଡରେ ଥାଆନ୍ତି ଜୟନାରାୟଣ ମିଶ୍ର, ଠିକ ତାଙ୍କୁ ହିଁ ସହଯୋଗ କଲା ଭଳିଆ ଯଦି କୁହାଯାଇପାରିବ ରାଜ୍ୟ ବିଜେପିର ସଭାପତି ମଧ୍ୟ। ଏବଂ ଯଦି ଗତ ଧାମନଗର ନିର୍ବାଚନରେ ମଧ୍ୟ ସଂଗଠନ କେତେ ଭଳିଆ କାର୍ଯ୍ୟ କରେ ଇଏ ଆମେ ମନମୋହନ ସାମଲଙ୍କୁ ପୁଣି ଥରେ ଦେଖିବାକୁ ପାଇଥିଲୁ। ତେଣୁ କ'ଣ କୁହାଯାଇପାରିବ ସଂକେତ 2024 ପାଇଁ ବିଜେପିର ଗୋଟେ ବହୁତ ବଡ଼ ସଂକେତ ଇଏ ପରିବର୍ତ୍ତନ?
ଦେଖନ୍ତୁ, ଯେତେବେଳେ ଅମିତ ଶାହାଙ୍କଠୁ ମୁଁ ଆରମ୍ଭ କରିବି, ଯେତେବେଳେ ଓଡ଼ିଶା ଗସ୍ତକୁ ଆସିଥିଲେ ଏବଂ ମିଶନ 120 ପୁଣି ରିପିଟ୍ କରିକି ଗଲେ, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ ଯେ ରାଜ୍ୟ ପ୍ରଭାରୀ ଦାୟିତ୍ୱ ମଧ୍ୟ ଆଉ ଜଣଙ୍କୁ ଦିଆଗଲା, ଆପଣ ଜାଣିଛନ୍ତି ସୁନୀଲ ବଂଶଲ। ଏବଂ ତା ପରେ ପରେ ଆପଣ ଦେଖିଲେ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଦିଆଗଲା ନୂଆ ଦାୟିତ୍ୱ, ନୂଆ ବିରୋଧୀ ଦଳ ନେତା ହେଲେ। ଏବଂ ନୂଆ ବିରୋଧୀ ଦଳ ନେତା ଯେତେବେଳେ ଆସିଲେ ସାମ୍ନାକୁ, ସେତେବେଳଠୁ ବିଜେପି ଏକ ପ୍ରକାର ସଂକେତ ଦେଇସାରିଥିଲା ଯେ 2024 ପାଇଁ କଡ଼ା ଆଭିମୁଖ୍ୟ ନେଇକି ବିଜେପି ଆସୁଛି ଏବଂ 2024 ସାଧାରଣ ନିର୍ବାଚନକୁ ଫେସ୍ କରିବାକୁ ଯାଉଛି। 120 ମିଶନକୁ ଦୋହରାଇ ସାରିଥିଲେ ଏବଂ ବିରୋଧୀ ଦଳର ନେତାଙ୍କୁ ମଧ୍ୟ ପରିବର୍ତ୍ତନ କରାଗଲା, କଡ଼ା ଆଭିମୁଖ୍ୟ ରଖିଲେ ଏବଂ ଜୟନାରାୟଣ ମିଶ୍ର ଆପଣ ଦେଖୁଛନ୍ତି କଡ଼ା ଆଭିମୁଖ୍ୟ ରଖୁଛନ୍ତି। ଏବଂ ଯେତେବେଳେ ଧାମନଗର ନିର୍ବାଚନ ହେଇଥିଲା ଆପଣ ଜାଣିଛନ୍ତି, ସେତେବେଳେ ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ 2 ଦିନ ସେଠି ଭଦ୍ରକରେ ରହିଥିଲେ, ପୁରା ଅପରେସନ୍ ଆପଣ ଦେଖୁଥିବେ ମନମୋହନ ସାମଲଙ୍କୁ ହିଁ ଦାୟିତ୍ୱ ଦଳ ଦେଇଥିଲା ଏବଂ ସେ କୋଅର୍ଡିନେସନ୍ କରିକି ସବୁ ବର୍ଗର ନେତାଙ୍କ ସହିତ ସେଠି ଧାମନଗରରେ ବିଜେପିର ବାଜିମାତ ହେଲା, ଅର୍ଥାତ୍ ବିଜେପି ବିଜୟ ଲାଭ କଲା। ସେତେବେଳଠୁ ଚର୍ଚ୍ଚା ହେଉଥିଲା ଯେ ମନମୋହନ ସାମଲଙ୍କୁ ପରବର୍ତ୍ତୀ ରାଜ୍ୟସଭା ସଭାପତି କରାଯାଇପାରିବ ଏବଂ ବର୍ତ୍ତମାନ ମନମୋହନ ସାମଲ।
ନିଶ୍ଚିତ ଇଏ ଗୋଟେ କଥା କୁହାଯାଇପାରିବ ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି ବଦଳୁଥିବା ଆଭିମୁଖ୍ୟର ଇଏ ସୂଚନା ଏବଂ ଆମେ ଦେଖିଥିଲେ, ଆମେ ବାରମ୍ବାର କହୁଛେ ଜଣେ ଭଲ ଦକ୍ଷ ସଂଗଠକ, ଜଣେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପୂର୍ବରୁ ରହି ଆସିଛନ୍ତି, ଯେତେବେଳେ ବିଜେଡି ଏବଂ ବିଜେପିର ମିଳିତ ସରକାର ଥିଲେ 2004ରୁ 2009 ଧାମନଗରରୁ ଇଏ ଜିତିଥିଲେ, ଯଦିଓ ଚାନ୍ଦବାଲି ଏବଂ ଭଣ୍ଡାରୀ ପୋଖରୀରୁ ଇଏ ହାରିଥିଲେ, ଯଦିଓ ସ୍ଥାନ ପରିବର୍ତ୍ତନ ହେଲା ପରେ ସୁହେ ନଥିଲା ରାଜନୀତିକ ଯଦି କୁହାଯାଇପାରିବ ନିର୍ବାଚନୀ ଯଦି ଯେଉଁ ରହିଥିଲା ନିର୍ବାଚନରେ ହାରିଥିଲେ, କିନ୍ତୁ ଜଣେ ସଂଗଠକ ଭାବରେ ଆମେ ଦକ୍ଷ ସଂଗଠକ ଭାବରେ ଆମେ ମନମୋହନ ସାମଲଙ୍କର ପରାକାଷ୍ଠା ପୁଣି ଥରେ ଧାମନଗରରେ ଦେଖିଲୁ। ଏବଂ ଆପଣ ଯେମିତି କହୁଛନ୍ତି ଇଏ ଗୋଟେ ଟାସ୍କ ନିଶ୍ଚିତ ଭାବରେ ତାଙ୍କୁ ଦିଆଯାଇଥିବ। ଏବଂ ଆମେ ଟିକେ ଆଗାମୀ ଯଦି ଦେଖିବା ରାଜନୈତିକ ହଲଚଲ ଏବେ ଖୁବ୍ ଜୋର ଧରିବ। ପ୍ରଶାନ୍ତ, ଏଇଥିପାଇଁ ଆପଣ କହିଲେ 120+ ମିଶନର ପୁଣି ଦୋହରାଇଯିବା ଅମିତ ଶାହଙ୍କ ପକ୍ଷରୁ ଏବଂ ତା ସହିତ ପ୍ରତି ପ୍ରସଙ୍ଗକୁ ଯେଉଁଭଳି ଭାବରେ ଏବେ ବିରୋଧୀ ବିଜେପି ଉପରକୁ ଆଣୁଛି ବା ପ୍ରସଙ୍ଗକୁ ଯେଉଁଭଳି ଜୋରଦାର ଢଙ୍ଗରେ ପେଶ କରାଯାଉଛି ଏବେ, ତେଣୁ ଇଏ ରହିବ ଜାରି, ଆଗକୁ ଆହୁରି କଡ଼ାକଡ଼ି ଭାବରେ ରହିବ, ଇଏ ଆମେ ଦେଖିବାକୁ ପାଇବା ଏଥର।
ଦେଖନ୍ତୁ, ବିରୋଧୀ ଦଳର ନେତା ତାଙ୍କର କଡ଼ା ଆଭିମୁଖ୍ୟ ରଖିସାରିଛନ୍ତି ଏବଂ ସବୁବେଳେ ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଦଳର କଡ଼ା ଆଭିମୁଖ୍ୟ ସେ ରଖୁଛନ୍ତି ଏବଂ ଗୃହ ଭିତରେ ସରକାରଙ୍କୁ ଘେରୁଛନ୍ତି। ଗୃହ ବାହାର କଥା ଯଦି ଦେଖିବା, ତାକୁ ଆହୁରି ଶାଣିତ କରିବା ପାଇଁ ମନମୋହନ ସାମଲଙ୍କ ପରି ଜଣେ ଦକ୍ଷ ସଂଗଠକ ଯିଏ ବିଜେପିର ଏବେ ଯିଏ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମନ୍ତ୍ରୀ ଥିଲେ ରାଜ୍ୟ ସରକାରଙ୍କର, ଯେତେବେଳେ ମେଣ୍ଟ ସରକାର ରହିଥିଲା ସେତେବେଳେ ମନ୍ତ୍ରୀ ରହିଥିଲେ ଏବଂ ତାଙ୍କର ଦକ୍ଷତା ଅଧିକ ରହିଛି।
ସାଂଗଠନିକ ଦକ୍ଷତା ରହିଛି, ଯାହାକୁ ଆଧାର କରିକି ବିଜେପି 2024ରେ ନିର୍ବାଚନ ଲଢ଼ିବାକୁ ଯାଉଛି ଏବଂ ସେ ସଂକେତ ଦେଇସାରିଛନ୍ତି।
ହୁଁ
ଏବଂ ପୂର୍ବରୁ ସେ ଯେହେତୁ ମେଣ୍ଟ ସରକାରରେ କାମ କରିଛନ୍ତି ଏବଂ ବିଜେଡ଼ିର ନେତାମାନଙ୍କୁ ମଧ୍ୟ ପାଖରୁ ଜାଣିଛନ୍ତି, ଅନେକର ତାଙ୍କର ଦକ୍ଷତା କ'ଣ, କିଭଳି କାମ କରନ୍ତି ସେ ବାବଦରେ ମଧ୍ୟ ତାଙ୍କୁ ମାଲୁମ ରହିଛି। ତା ସହିତ ଏବେ ଆପଣ ଦେଖନ୍ତୁ, ତାଙ୍କ ଦଳ ଭିତରେ ତାଙ୍କର ଗ୍ରହଣୀୟତା ମଧ୍ୟ ଅଧିକ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ଭଲ ରହିଛି। ପଶ୍ଚିମ ଓଡ଼ିଶାର ବିରୋଧୀ ଦଳ ନେତା ଏବଂ ଉପକୂଳରୁ ରାଜ୍ୟ ସଭାପତି ଦୁଇ ଜଣ ଯାକ କଡ଼ା ଆଭିମୁଖ୍ୟର, ଦୁଇ ଜଣଙ୍କୁ ଏଭଳି ଦାୟିତ୍ୱ ଦେଇକି ବିଜେପି 2024 ଯେଉଁ ନିର୍ବାଚନ ଆସୁଛି ତାକୁ ପାର ହେବା ପାଇଁ, କଡ଼ା ଆଭିମୁଖ୍ୟ ରଖିବା ପାଇଁ, ଗୋଟେ ଭଲ ବାର୍ତ୍ତା କର୍ମୀଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହୋଇପାରିବ।
ହୁଁ ହୁଁ
ଏକଥା କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେ ବିଜେପିର ବିଧାୟକ ରହିଥିଲେ, ନାଉରୀ ନାୟକଙ୍କ କଥା କୁହନ୍ତୁ ବା ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ କଥା ଯେ ଦୁଇ ଜଣ ଯେହେତୁ ଦକ୍ଷତା ରହିଛି, ଆଭିମୁଖ୍ୟ ସ୍ପଷ୍ଟ ସେମାନଙ୍କର ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବେ ନିଶ୍ଚିତ ଭାବରେ।
ହୁଁ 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 ବିଲକୁଲ ପ୍ରଶାନ୍ତ, ଇଏ ହେଉଛି ସବୁଠୁ ଗୋଟେ ନେତା ବା ଯଦି ଯିଏ ସଭାପତି ହେବେ ତାଙ୍କର ସବୁଠୁ ବଡ଼ ଦକ୍ଷତା, ସାଧାରଣ କର୍ମୀ ଏବଂ ନେତାଙ୍କ ଭିତରେ ସେ ଉତ୍ସାହ ପୁଣି ଆଣିପାରିବେ ଆଶା କରିବେ। ଯେମିତି ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଆପଣ ମଧ୍ୟ କହୁଛନ୍ତି ବିଧାନସଭା ଭିତରୁ ଆସୁଛି ଏବଂ ବାହାରୁ ମଧ୍ୟ ଆସିବା ଆଶା କରିବା। ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆଲୋଚନା ଭିତରକୁ ସ୍ୱାଗତ କରିବି। ଯଦି କୁହାଯାଇ ପାରିବ ମନମୋହନ ସାମଲ ଯଦି ଯେତେବେଳେ ରାଜ୍ୟ ସଭାପତିର ଗାଦି ସମ୍ଭାଳୁଛନ୍ତି, ଗୋଟେ ଯଦି ଆମର ସମ୍ପର୍କ କଟିଯାଇଛି, ପୁଣି ଥରେ ଚେଷ୍ଟା କରିବା ଶ୍ରୀରାମ ଦାସଙ୍କ ସହିତ ଯୋଡ଼ିବା ପାଇଁ। ପ୍ରଶାନ୍ତଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି ଏବଂ ପ୍ରଶାନ୍ତ ଯେଉଁଭଳି ଭାବରେ କହିଲେ, ଇଏ କେତେ ଅଧିକ ଉତ୍ସାହ ଭରିବ ସାଧାରଣ ଯୋଉ କର୍ମୀ ଅଛନ୍ତି ଏବଂ କୋଉଠି ନା କୋଉଠି ଟିକେ ହତାଶା ଭାବ ଆମେ ଦେଖୁଥିଲୁ।
ଦେଖନ୍ତୁ, ମନମୋହନ ସାମଲଙ୍କ ପାଇଁ ରାଜ୍ୟ ଯେଉଁ ସଭାପତି ପଦ ସମ୍ଭାଳିବା କିଛି ନୂଆ କଥା ନୁହେଁ। ପୂର୍ବରୁ ସେ ତାଙ୍କର ଦକ୍ଷତା ଦେଖାଇ ସାରିଛନ୍ତି, ସଂଗଠନରେ କାମ କରିଛନ୍ତି, ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରିସାରିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ଭାବରେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାବରେ ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି ପ୍ରଶାସନିକ କ୍ଷେତ୍ରରେ। ତା ସହିତ ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ରହିଛି ଏବଂ ରାଜ୍ୟସଭାରେ ମଧ୍ୟ ସେ ସଦସ୍ୟ ଭାବରେ କାମ କରିଛନ୍ତି। ଦଳର ସବୁ ବର୍ଗର ନେତାଙ୍କ ସହିତ ତାଙ୍କର ଗ୍ରହଣୀୟତା ରହିଛି। ଏବଂ ଆଉ ଗୋଟେ ବଡ଼ କଥା ଆପଣ ଜାଣିଛନ୍ତି, ଯେତେବେଳେ ଓବିସି କଥା କୁହାଯାଉଛି, ଓବିସି କାର୍ଡ କଥା ଖେଳାଯାଉଛି, ସେ ସମୟରେ ମନମୋହନ ସାମଲଙ୍କୁ ଆଗକୁ ଆଣିବା ମଧ୍ୟ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି।
ହୁଁ ହୁଁ
ଏକଥା ମଧ୍ୟ ଆପଣ ଦେଖନ୍ତୁ। ତୃତୀୟ କଥା ହେଉଛି ଯେ ଉପକୂଳର ଜଣେ ଯଦି ବରିଷ୍ଠ ନେତା ଅଛନ୍ତି, ଦକ୍ଷତା ରହିଛି ଏବଂ ସମସ୍ତଙ୍କ ପାଖରେ ଗ୍ରହଣୀୟତା ଅଛି, ତେଣୁ ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଇଛି। ଏବଂ ସଂଘ ସହିତ ତାଙ୍କର ସମ୍ପର୍କ, ଯଦି ଆମେ ପୂର୍ବ କଥା କହିବା ଯେ ବିଜେପି ସମନ୍ୱୟରେ ଚାଲେ ଏବଂ ସେ ସଂଘ ପରିବାର ସହିତ ତାଙ୍କର ମଧ୍ୟ ସମ୍ପର୍କ ଆପଣ ପୂର୍ବରୁ ଜାଣିସାରିଛନ୍ତି, ଏବେ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା।
ହୁଁ ବିଲକୁଲ ବିଲକୁଲ।
ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ କଡ଼ା ଆଭିମୁଖ୍ୟ ବିଭିନ୍ନ ସମୟରେ ଥାଏ, ତାଙ୍କର ସ୍ପଷ୍ଟ ତାଙ୍କର ଆଭିମୁଖ୍ୟ ରହିଥାଏ, ତେଣୁ ନିଶ୍ଚିତ ଭାବରେ ବିଜେପିର ସବୁ ସ୍ତରର କର୍ମକର୍ତ୍ତାଙ୍କ ପାଇଁ ଇଏ ଗ୍ରହଣୀୟ ହୋଇପାରିବ, ଏକଥା ଦଳ ଅନୁଭବ କରିଛି। ଯେଉଁଥିପାଇଁ ଜେପି ନଡ୍ଡା ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେତେବେଳେ ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ପୁରୁଛି, ତାପରେ ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଯାଉଛି। ଅର୍ଥାତ୍ ଦଳ ଏଠି ବଡ଼ ବାର୍ତ୍ତା ତୃଣମୂଳ ସ୍ତରକୁ ଦେବାକୁ ଚାହୁଁଛି, ତାଙ୍କର ଆଭିମୁଖ୍ୟ ଦଳର ସ୍ପଷ୍ଟ କରିବାକୁ ଚାହୁଁଛି, ଏଥର ଆର ପାର ଲଢ଼େଇ ହେବ। ଏକଥା ଯେଉଁ ବିଜେପିର ନେତାମାନେ କହୁଥିଲେ ତା ପ୍ରତିଫଳନ କରିବା ପାଇଁ ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ ଦେଖିଥିବେ ଯେତେବେଳେ ରହିଥିଲେ ଯେ ସମୀର ମହାନ୍ତି ଯାହାଙ୍କର କାର୍ଯ୍ୟକାଳ ସରିଲା, ସେତେବେଳେ ଆପଣ ଦେଖିଥିବେ କୋଭିଡ ପାଇଁ ଦଳର କାର୍ଯ୍ୟକ୍ରମ ସେତେଟା ଲୋକାଭିମୁଖୀ ହୋଇପାରିନଥିଲା, ବିଭିନ୍ନ ସମୟରେ କୋଭିଡ ବାଧକ ରହିଥିଲା। ଏବଂ ଆକୁ ସଂଗଠନକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଯେତେବେଳେ ସୁନୀଲ ବଂଶଲଙ୍କ ଭଳି ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ଓଡ଼ିଶା ଦାୟିତ୍ୱ, ଅନେକ ସମୟରେ ତାଙ୍କର ଗସ୍ତ ରହୁଛି, ସେ ମଧ୍ୟ କଡ଼ା ଆଭିମୁଖ୍ୟ ରଖୁଛନ୍ତି, ବୁଥ ସ୍ତରରୁ ସଂଗଠନକୁ ମଜବୁତ କରିବା କଥା କହୁଛନ୍ତି।
ହୁଁ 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 ହୁଁ
ତେଣୁ ତୃଣମୂଳ ସ୍ତରରେ ସଂଗଠନ କିପରି ରଖାଯାଏ ତାକୁ ଅଧିକ ଦକ୍ଷତା ରହିଛି ବା ତାକୁ ଭଲ ଭାବରେ ଜଣା ମନମୋହନ ସାମଲଙ୍କ ପରି ନେତାଙ୍କ।
ହୁଁ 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 ବିଲକୁଲ ବିଲକୁଲ। ପ୍ରଶାନ୍ତ, ଟିକେ ଆପଣଙ୍କୁ ଅଟକେଇବି। ଆମୂଳଚୂଳ ପରିବର୍ତ୍ତନ, ରବି ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଯୋଡ଼ି ହେଇଛନ୍ତି, ରବି ଦାସଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ଦାସ, ଆମୂଳଚୂଳ ଗୋଟେ ପରିବର୍ତ୍ତନ, ପ୍ରଭାରୀଙ୍କଠୁ ନେଇକି ବିଧାନସଭାର ବିରୋଧୀ ଦଳ ନେତା କଥା କୁହନ୍ତୁ ଏବଂ ବର୍ତ୍ତମାନ ସଭାପତି କୁହନ୍ତୁ, ଇଏ କୁହାଯାଇପାରିବ 2024 ଗୋଟେ ପୁରା ଟକରା ଟକରି ସ୍ଥିତି ନିଶ୍ଚିତ ଭାବରେ ରହିବ। ଆଭିମୁଖ୍ୟ ବଦଳଉଛି କୋଉଠି ନା କୋଉଠି ବିଜେପି ନିର୍ବାଚନକୁ ନେଇକି, ଆଗାମୀ ନିର୍ବାଚନକୁ ନେଇକି।
ଏନିୱେ, ତାଙ୍କର ଯେ ରାଜ୍ୟ ସଭାପତି ଥିଲେ, ତାଙ୍କର କାର୍ଯ୍ୟକାଳ ଆକ୍ଚୁଆଲି ଶେଷ ହେଇଯାଇଥିଲା। ନୂଆ ସଭାପତି ହବା କଥା, ନୂଆ ସଭାପତି ହେଇନଥିଲେ। ଏବଂ ନୂଆ ସଭାପତି ଭାବରେ ମନମୋହନ ସାମଲଙ୍କୁ ନିଯୁକ୍ତ କରିକି ଗୋଟିଏ କଥା ଆପଣ ଯୋଉ ସଂକେତ ଦେଇଛନ୍ତି, ମନମୋହନ ସାମଲ ତାଙ୍କର ପୁରୁଣା ମଧ୍ୟ ବି ରାଜ୍ୟ ସଭାପତି ଥିଲେ।
ଆଜ୍ଞା।
ଯେତେବେଳେ ଆପଣ ଜାଣିଛନ୍ତି ବିଜେଡି ବିଜେପିର ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ହେଲା ଓଡ଼ିଶାରେ, ସେତେବେଳେ ବିଜେପି ରାଜ୍ୟ ସଭାପତି ଥିଲେ।
ହୁଁ
ତେଣୁ ମନମୋହନ ସାମଲ ବିଜେପିରେ ଜଣେ ପୁରୁଣା ନେତା ଏବଂ ପରବର୍ତ୍ତୀ ଅବସ୍ଥା 2004 9 ଭିତରେ ଯୋଉ ସେକେଣ୍ଡ ଟର୍ମରେ ରାଜ୍ୟର ରାଜସ୍ୱ ମନ୍ତ୍ରୀ ମଧ୍ୟ ମନ୍ତ୍ରୀ ଥିଲେ, ବହୁତ ପାୱାରଫୁଲ ମିନିଷ୍ଟର ବି ଥିଲେ।
ରାଜସ୍ୱ ମନ୍ତ୍ରୀ ଥିଲେ ଆଜ୍ଞା। ହୁଁ ହୁଁ ହୁଁ
ତାଙ୍କର ଗୋଟେ ସାଙ୍ଗଠନିକ ଦକ୍ଷତା ଅଛି, ଏଥିରେ କେହି ଅସ୍ୱୀକାର କରିପାରିବେନି।
ବିଲକୁଲ।
ସାଙ୍ଗଠନ ପାଇଁ ଭଲ ଲୋକ, ସଂଗଠନ ପାଇଁ, ଏବଂ ପର୍ଟିକୁଲାର ତାଙ୍କୁ କରିବା ପଛରେ ଏବଂ ଯୋଉ ସୋସିଆଲ ଇଞ୍ଜିନିୟରିଂ କଥା ମଧ୍ୟ ବି ବେଳେବେଳେ ବିଜେପି ଚିନ୍ତା କରୁଛି, ସେ ଦୃଷ୍ଟିରୁ ମଧ୍ୟ ତାଙ୍କୁ ଏଇଟା ସହାୟକ ହବ।
ହୁଁ ହୁଁ ସିଧାସଳଖ ଓବିସି କାର୍ଡ କଥା ଆମେ କହୁଛେ ତାହେଲେ ଆଜ୍ଞା।
ହଁ, ଏକଦମ ବିଲକୁଲ।
ହୁଁ
ସେଇ କ୍ରମରେ ଦେଖିଲେ ମନମୋହନ ସାମଲଙ୍କ ନିଯୁକ୍ତି, ପୁରୁଣା ଲୋକ, ପୁରୁଣା ସଂଗଠନକୁ ଜାଣିଛନ୍ତି ଏବଂ ତା ଭିତରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି ବର୍ତ୍ତମାନ ଏଇଭଳି ଭାବରେ।
ହୁଁ ହୁଁ
ମୁଁ ଭାବୁଛି ଯଦି ଦଳ ଆମ ଯୋଉ ପରିବର୍ତ୍ତନ କରିବେ, ମନମୋହନ ସାମଲଙ୍କ ଯୋଉ ଚଏସ୍ କରିଛନ୍ତି, ନିଯୁକ୍ତି କରିଛନ୍ତି, ମୁଁ ଭାବୁଛି ଦଳ ପାଇଁ ନିଶ୍ଚିତ ଭଲ ହବ।
ହୁଁ
ଏଇ ଦୃଷ୍ଟିରୁ ସେ ପୁରୁଣା ଲୋକ ଜାଣିଛନ୍ତି ଏବଂ ବିଜେପିର ଶକ୍ତି ଜାଣି
ହୁଁ ହୁଁ ନାଇଁ ଶ୍ରୀଯୁକ୍ତ ରବି ଦାସ, କାହିଁକିନା ଏବେ ନିକଟରେ ଧାମନଗର ଉପନିର୍ବାଚନ ମଧ୍ୟ ଆମେ ଦେଖିଛେ, ତାଙ୍କ ସଂଗଠନର ଦକ୍ଷତା ପରାକାଷ୍ଠା ବି ଦେଖିଛେ।
ଏକଦମ। ଧାମନଗର ଉପନିର୍ବାଚନରେ ବିଜେପିର ବିଜୟରେ ମନମୋହନ ସାମଲଙ୍କ ଭୂମିକା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇଟା ଯେକୌଣସି ଲୋକ ସ୍ୱୀକାର କରି ସମସ୍ତେ ଦେଖିଛନ୍ତି।
ବିଲକୁଲ। ହୁଁ ହୁଁ ହୁଁ
ତାଙ୍କରି ସାଙ୍ଗଠନିକ ଦକ୍ଷତା ଯୋଗୁଁ ସୂର୍ଯ୍ୟମଣି ସେଠୀ ନିର୍ବାଚିତ ହେଲେ, ଏହା ମଧ୍ୟ ସମସ୍ତେ ସ୍ୱୀକାର କରୁଛନ୍ତି।
ହୁଁ ହୁଁ
ଯାହାକୁ ହରେଇ ପାଇଲେନି।
ହୁଁ ନାଇଁ, ଆମେ ଏଇ ଯେତେବେଳେ ଏଇ କଥା କହୁଛେ।
ମିଠା ବି ଖୁଆଉଛନ୍ତି ଆପଣଙ୍କ ଉପରେ, କଣ କହିବେ ସାର୍?
ଭାଇ, ଟିକେ ପଳେଇ ଆସନ୍ତୁ ନା ଆପଣ।
ଟିକେ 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 ମୁନା, ଟିକେ ମୁନା, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭାଇ, ହ୍ୟାଲୋ ଭାଇ, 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 ତମ
ସେଇଠି ତଳକୁ ଗଲେ ଜାଗା ବେଶୀ ହେଇଥାନ୍ତା।
ସାର୍, କେତେ
ଭାଇ, ତମଠି ବାହାରି ଆସ। ଭାଇ, ଭାଇ, ତମଠି ବାହାରି ଆସ।
ସାମ୍ବାଦିକ ମାନଙ୍କୁ ଛାଡ଼।
ହ୍ୟାଲୋ।
କଣ କହିବେ?
ଦଳର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମର ଯଶସ୍ୱୀ ନରେନ୍ଦ୍ର ମୋଦି, ଆମ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ, ଅମିତ ଶାହ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଓଡ଼ିଶାରେ ସାଧାରଣ ଲୋକ ଯେଉଁ ଭାବୁଛନ୍ତି ଗୋଟେ ବିକଳ୍ପ ସରକାର ହଉ, ତା ପାଇଁ ପୁରା ପୁରା ଶକ୍ତି ଲଗାଇବା ପାଇଁ ସେଟା ନିଶ୍ଚୟ ଆମେ ପୁରା କରିବା ପାଇଁ ଆମ ଟିମ୍ ଚେଷ୍ଟା କରିବ ଏବଂ ପୁରା ସମସ୍ତେ ଅଖଣ୍ଡ ପରିଶ୍ରମ କରିବ ଏବଂ ଏହାକୁ ପରିବର୍ତ୍ତନ କରାଯିବ।
ସାର୍, କହିବେ କି ଧାମନଗର ଉପନିର୍ବାଚନ ପାଇଁ ଯେଭଳି ଆପଣ ମଙ୍ଗ ଧରିଥିଲେ, ଏଥର ସାଧାରଣ ନିର୍ବାଚନ ଆସୁଛି 2024ରେ, ତ ଆପଣ ମଙ୍ଗ ଧରିବେ ଓଡ଼ିଶାରେ କଣ ଭାବୁଛନ୍ତି?
ମୁଁ ମଙ୍ଗ ଧରିନି, ମୁଁ କାର୍ଯ୍ୟକର୍ତ୍ତା ଭାବରେ କାମ କରୁଛି। ଧାମନଗର ହଉ, ରାଜ୍ୟ ସଭାପତି ଦୁଇଥର ହଉ, ସବୁବେଳେ ବିଭିନ୍ନ ସମୟରେ ଆମେ କାମ କରୁଛୁ ଏବଂ କାର୍ଯ୍ୟକର୍ତ୍ତା ଭାବରେ ପରିଶ୍ରମ କରୁଛୁ। ସମସ୍ତେ ପରିଶ୍ରମ କରିଛନ୍ତି, ମୁଁ ବି ଧାମନଗରରେ ପରିଶ୍ରମ କରୁଛି। ସେ ପାଇଁ ନୁହେଁ, ଦଳ ସମସ୍ତଙ୍କୁ ସାଙ୍ଗରେ ନେବା, ଆମେ ଗୋଟେ ଟିମ୍ରେ କାମ କରୁ। Collective leadership, collective decision, collective ଆମର ସବୁ ପ୍ରକାର ଉଦ୍ୟମ ଆମର ରହେ।
ସାର୍, ଯୋଉ ଧାମନଗର ଉପନିର୍ବାଚନ ଜିତିଲା ପରେ ଆପଣ ରାଜ୍ୟ ସଭାପତି ହେଲା ପରେ
2024 ପାଇଁ କିଭଳି ଆପଣ ଚ୍ୟାଲେଞ୍ଜ ରହିବ?
2024ରେ ଆମେ ସରକାର କରିବୁ। ଲୋକ ଚାହୁଁଛନ୍ତି, ଇଲେକ୍ସନ ତ ଲୋକମାନେ ଲଢ଼ିବେ, ଆମେ ଥୋଡ଼ି ଲଢ଼ିବୁ। ଏଇଟା ସାଧାରଣ ଲୋକଙ୍କ ନିର୍ବାଚନ ହେବ। ଏଇ 4.5 କୋଟି ଲୋକ ଏଥର ପରିବର୍ତ୍ତନ କରିବେ ଆଉ ବିଜେପି ସରକାରକୁ ଆଣିବେ।
ସାର୍, ଦୀର୍ଘ ବର୍ଷ ପରେ ଆପଣଙ୍କ ପ୍ରତି ପୁଣି କେନ୍ଦ୍ରୀୟ ନେତୃବୃନ୍ଦ ଆସ୍ଥା ପ୍ରକଟ କରିଛନ୍ତି, ସେ ପାଇଁ କ'ଣ କହିବେ
ନିଶ୍ଚୟ ମୁଁ କେନ୍ଦ୍ରୀୟ ନେତୃତ୍ୱକୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ଯେଉଁ ଆସ୍ଥା ବିଶ୍ୱାସ ଅଛି, ବିଶ୍ୱାସକୁ ପୁରା କରିବା ପାଇଁ ମୋର ବ୍ୟକ୍ତିଗତ ପରିଶ୍ରମ ସହିତ ଆମ ପୁରା ରାଜ୍ୟର ସବୁ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଏକାକାର ହେବ। ସମସ୍ତେ ତ୍ୟାଗ ତପସ୍ୟା ସହିତ ଲାଗିବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଗୋଟେ ଦୁର୍ନୀତି ମୁକ୍ତ ଶାସନ କରିବା ପାଇଁ ଏବଂ ଏ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଗୋଟେ ବିକଳ୍ପ ସରକାର ତିଆରି ହେବ। ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଆମ କାର୍ଯ୍ୟକର୍ତ୍ତାମାନେ କରିବେ।
ସାର୍? ଆପଣ ଆଶା କରିଥିଲେ ଯେ ଆପଣଙ୍କ ହଠାତ୍ ରାଜ୍ୟ ସଭାପତି ଭାବେ ଘୋଷଣା କରାଯିବ?
ମୁଁ କିଛି ଆଶା ଅପେକ୍ଷା ରଖିନି କେବେ। ଯାହା ଯେତେବେଳେ ଦାୟିତ୍ୱ ମିଳିଛି କାର୍ଯ୍ୟକର୍ତ୍ତା ଭାବରେ, ତାକୁ ଆମେ ନିର୍ବାହ କରୁଛୁ।
ସାର୍, ବିଜେପି ଯୋଉ ସୁପ୍ତ ହେଇ ଆସୁଥିଲା, ଧୀରେ ଧୀରେ ଭାବୁଛନ୍ତି ଆପଣଙ୍କ ସଭାପତି ହେଲା ପରେ ବିଜେପି ରିଦିମକୁ ଫେରିବ ବୋଲି?
ବିଜେପି କେବେ ସୁପ୍ତ ନଥିଲା। ଆମେ ଗତଥର 9 ଲକ୍ଷ ଭୋଟ ତଳେ ଥିଲୁ। ସବୁ ସଭାପତିଠୁ କାର୍ଯ୍ୟକର୍ତ୍ତା ଦିନରାତି ଲାଗିଛନ୍ତି। ତା ଦେହରେ ଅଧିକ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ସେ ପରିଶ୍ରମ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି କରିବୁ।
बोलो भारत माता की, भारत माता की।
ପ୍ରଥମେ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ କଣ ଆଭିମୁଖ୍ୟ ରହିବ ଫାଷ୍ଟ?
ଆଭିମୁଖ୍ୟ ହେଉଛି ଯେ ଲୋକମାନେ ଯେଉଁ ଚାହୁଁଛନ୍ତି ତାକୁ ଲୋକମାନେ ରଣନୀତି ତିଆରି କରିବେ, ଲୋକମାନେ ସବୁ କରିବେ। ବିଜେପି ଆମେ ତାକୁ ଲୋକଙ୍କର ଯେଉଁ ଅପେକ୍ଷା ଆକାଂକ୍ଷା ଅଛି ତାକୁ ଆମେ ପୁରା କରିବା ପାଇଁ ଚେଷ୍ଟା କରିବୁ।
ରାଜ୍ୟ ସରକାରଙ୍କର ଯେହେତୁ ବିଭିନ୍ନ ଇଏ ରହିଛି, ବିଜେପି କେମିତି କଣ 24ରେ?
ରାଜ୍ୟ ସରକାରର ଶେଷ ସମୟରେ ତାଙ୍କ ବିଷୟରେ ବିଶେଷ କହିବା ଦରକାର ନାହିଁ। ଲୋକମାନଙ୍କର ଅସନ୍ତୋଷର ବିସ୍ଫୋରଣ ହୁଏ, ସେ ବିସ୍ଫୋରଣରେ ବିଜେଡି ସରକାର ପଳେଇବ ଏଥର। ଖାଲି ସରକାର ନାମମାତ୍ର ଅଛି, ଖାଲି ଇଲେକ୍ସନ ହବ, ସରକାର ପରିବର୍ତ୍ତନ ହବ। କିଛି ବହୁତ ବହୁତ କିଛି ସରକାର ବିଷୟରେ ଆଲୋଚନାର ଆବଶ୍ୟକତା ପଡ଼ିବନି। ଲୋକମାନେ ଗାଁ ଗାଁରେ ଜାଣିଗଲେଣି ସରକାର କେମିତି ଚାଲିଛି।
ଦଳ ଭିତରେ କନ୍ଦଳ ଅଛି କି କେମିତି ନେଇକି?
ଆମ ଭିତରେ କିଛି ନାହିଁ, ଆମେ ସବୁ ୟୁନାଇଟେଡ୍ ଲଢୁଛୁ, ଲଢ଼ି ଆସୁଛୁ, ଲଢ଼ିବୁ ମଧ୍ୟ ସାଙ୍ଗରେ।
2024 ପାଇଁ ମୁଖ୍ୟତଃ କ'ଣ ରହିବ ମୁଦ୍ଦା ଯେ ବିଜେଡିକୁ?
ଏଟା ମୁଦ୍ଦା ରହିବ। ଆମେ ଯେଉଁ ଦାଦନ ଖଟିବାକୁ ଯେଉଁ ଯୁବକମାନେ ଯାଉଛନ୍ତି, ସେମାନେ ଓଡ଼ିଶାରେ କର୍ମନିଯୁକ୍ତି ପାଇବେ। ଏଠି କୃଷିର ବିକାଶ ହେବ, ଜଳସେଚନ ବ୍ୟବସ୍ଥା ହେବ, ଚାଷୀକୁ ତା ଉଚିତ ମୂଲ୍ୟ ମିଳିବ। ଯେଉଁ ଧାନ କିଣାରେ ଯେଉଁ ଦୁର୍ନୀତି ହେଉଛି, 50,000 କୋଟି ଦୁର୍ନୀତି, ସେଭଳି ଦୁର୍ନୀତି ବନ୍ଦ କରାଯିବ। ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ। ସବୁ ସମ୍ଭାବନା ଓଡ଼ିଶାରେ ଅଛି। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ। ଆମ ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ତାର ସଦ୍ବିନିଯୋଗ ବିଜେପି ସରକାର ଆସିଲେ କରିବ, ଯେଉଁଟା କେବେ କରାହେଇନି ଓଡ଼ିଶାରେ।
ସାର୍, ଭାବୁଛନ୍ତି ଯେ ପୂର୍ବରୁ ଯୋଉ ରାଜନୀତି ଥିଲା, ଏ ରାଜନୀତି ଭିତରେ କେତେ ପାର୍ଥକ୍ୟ ରହୁଛି? ପୂର୍ବରୁ ଆପଣ ସଭାପତି ଥିଲେ, ଇଏ ଏବେ ସଭାପତି ହେଲେ, କେତେ ପାର୍ଥକ୍ୟ ରହୁଛି ରାଜନୀତି?
ସବୁ ପରିବର୍ତ୍ତିତ ପରିସ୍ଥିତିରେ କିଛି ପରିବର୍ତ୍ତନ ହେବ, କିନ୍ତୁ ବହୁତ କିଛି ନାହିଁ। ସେ ଯାହା ଥିଲା ଆଜି ଦେଖ, ସରକାର ପରିବର୍ତ୍ତନ, ଅନ୍ୟାୟ ଅନୀତି ବିରୁଦ୍ଧରେ ଲୋକ ଭୋଟ ଦେଇଛନ୍ତି। ସେତେବେଳେ କଂଗ୍ରେସର କୁଶାସନ ବିରୁଦ୍ଧରେ ଲୋକ ଭୋଟ ଦେଇଥିଲେ ଆମକୁ 2000 ମସିହାରେ। ଆମେ ଦୁଇ ଥର ସରକାର କରୁଥିଲୁ, ମୋ ସଭାପତିତ୍ୱ ସମୟରେ ଦୁଇ ଥର ସରକାର ହେଇଛି। ସେତେବେଳେ ଲୋକଙ୍କର ଅସନ୍ତୋଷ ଥିଲା, ଲୋକ ଚାହୁଁଥିଲେ କଂଗ୍ରେସର ବିକଳ୍ପ ଆମେ କରିବୁ। ଆମେ ସେତେବେଳେ ସରକାର କରିଥିଲୁ। ପୁଣି ଏବେ ଆମେ ଯେଉଁ ସରକାର କରିବୁ, ପୂର୍ଣ୍ଣାଙ୍ଗ ସରକାର କରିବୁ, ବିଜେପିର ଏକାକୀ ସରକାର ହେବ।
ଏବଂ ଆପଣ ଶୁଣୁଥିଲେ ମନମୋହନ ସାମଲ, ଯିଏକି ନୂଆ ଭାବରେ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି ରାଜ୍ୟ ବିଜେପି ସଭାପତି ଭାବରେ, ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଅନେକ କିଛି କଥା କହିଛନ୍ତି। ନୂଆ ସଭାପତି ହେଇଥିବା ମନମୋହନ ସାମଲଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଗୋଟେ ବିକଳ୍ପ ସରକାର 24ରେ ଆସିବ, ଲୋକଙ୍କର ସରକାର ଏବଂ ଲୋକଙ୍କ ପାଇଁ କାମ କରିବ ଏବଂ ଅନେକ କିଛି କଥା କହିଛନ୍ତି, କିଭଳି ସଂଗଠନ ଏବଂ ସାଧାରଣ ଲୋକଙ୍କ ପାଇଁ ଏ ସରକାର ରହିବ, କିଭଳି ଭାବରେ କାମ କରିବ, ଏସବୁକୁ ନେଇକି ସମ୍ୟକ ସୂଚନା ଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କର ଯେଉଁ ଉତ୍ତରରେ। ଆମ ସହିତ ରବି ଦାସ ମଧ୍ୟ ଅଛନ୍ତି, ରାଜନୈତିକ ସମୀକ୍ଷକ ପ୍ରଶାନ୍ତ ମଧ୍ୟ ଅଛନ୍ତି। ପ୍ରଶାନ୍ତଙ୍କ ପାଖକୁ ଟିକେ ପ୍ରଥମେ ଯିବି। ପ୍ରଶାନ୍ତ, ବହୁତ କଥା କହିଛନ୍ତି ନିଜ ପ୍ରତିକ୍ରିୟାରେ ମନମୋହନ ସାମଲ, ଯେ ସମ୍ମିଳିତ ନେତୃତ୍ୱର କଥା କହିଛନ୍ତି, କଲେକ୍ଟିଭ ରେସ୍ପନ୍ସିବିଲିଟିର କଥା କହିଛନ୍ତି, ବହୁତ ହମ୍ବଲ, ଭାରି ବିନମ୍ରତାର ସହିତ କହିଛନ୍ତି, ମୁଁ କିଛି କରିନି ଧାମନଗର ନିର୍ବାଚନରେ, ମୁଁ ମଙ୍ଗ ସମ୍ଭାଳି ନଥିଲି, ମୁଁ ଲଢ଼ିଥିଲି, ସଂଗଠକ ଭାବରେ କାମ କରିଥିଲି, ସମସ୍ତଙ୍କ ସହିତ କାମ କରିଥିଲି। ତେଣୁ କ'ଣ କୁହାଯାଇପାରିବ, ବହୁତ ବିନମ୍ରତା ଏବଂ ଗୋଟେ ଦକ୍ଷ ସଂଗଠକ ଏବଂ ଜଣେ ଭଲ ନେତୃତ୍ୱର ଇଏ ପରିଚାୟକ ନିଶ୍ଚିତ ଭାବରେ।
ଆପଣ ଦେଖନ୍ତୁ, ଯେତେବେଳେ ମନମୋହନ ସାମଲ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଦୁଇ ତିନୋଟି ଶବ୍ଦ ବା ଯେତିକି ତାଙ୍କର ପ୍ରତିକ୍ରିୟାରେ ସେ କହିଲେ, ସେଥିରୁ ସ୍ପଷ୍ଟ ଯେ ତୃଣମୂଳ ସ୍ତରର କର୍ମୀଙ୍କୁ ନେଇକି ଉପର ସ୍ତରର ନେତାଙ୍କ ଯାଏ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ, ସମନ୍ୱୟ ରକ୍ଷା କରିକି ଆଗକୁ ଆସିବାକୁ ହେବ, ଦଳକୁ ନିର୍ବାଚନ ମୁହାଁ କରାଇବାକୁ ପଡ଼ିବ, କର୍ମୀଙ୍କ ଭିତରେ ଜୋଶ ଦେବାକୁ ପଡ଼ିବ, ତାହା ତାଙ୍କ କଥାରେ ରହିଥିଲା।
ହୁଁ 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 ବିଲକୁଲ ବିଲକୁଲ ବିଲକୁଲ।
ଏଠି ଚାରି ପାଞ୍ଚଟି କାରଣ କଥା ଯଦି ଦେଖିବା, ପ୍ରାଥମିକ କାରଣ ହେଉଛି ସେ ଜଣେ ଦକ୍ଷ ସଂଗଠକ ହିସାବରେ ତାଙ୍କର ଦକ୍ଷତା ରହିଛି, ନିର୍ବାଚନ ପରିଚାଳନା କରିବାର ଦକ୍ଷତା ମଧ୍ୟ ତାଙ୍କର ରହିଛି।
ହୁଁ ହୁଁ ହୁଁ
ଦୁଇ ଥର ରାଜ୍ୟ ସଭାପତି ଭାବରେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି।
କାମ କରିସାରିଛନ୍ତି ଆଜ୍ଞା।
ନିର୍ବାଚନ ଲଢ଼ିବା ପାଇଁ ଯାହା ଦରକାର, କିଭଳି ଭାବରେ ପରିଚାଳନା କରାଯିବ, ତାହା ମଧ୍ୟ ତାଙ୍କୁ ଭଲ ଭାବରେ ଜଣା।
ହୁଁ
ତୃତୀୟ କଥା ହେଉଛି ତୃଣମୂଳ ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତର ନେତାଙ୍କ ଭିତରେ ଯେଉଁ ସମନ୍ୱୟ ଆବଶ୍ୟକ ଅଛି, ତାହା ମଧ୍ୟ ସେ ଠିକ୍ ଭାବରେ ଜାଣିଛନ୍ତି। ଏବଂ ଚତୁର୍ଥ କାରଣ ହେଉଛି ବିଜେଡି ବିଜେପି ମେଣ୍ଟ ସରକାରରେ ସେ ମନ୍ତ୍ରୀ ଭାବରେ ଯେତେବେଳେ ଦାୟିତ୍ୱ ନେଇଥିଲେ, ପ୍ରଶାସନିକ ଦକ୍ଷତା ଦେଖାଇ ସାରିଛନ୍ତି।
ବିଲକୁଲ। ହୁଁ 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 ହୁଁ
ଅର୍ଥାତ୍ କିଭଳି ଭାବରେ କ୍ରିୟାଶୀଳ କରାଯାଇପାରିବ, ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ, ତାହା ମଧ୍ୟ ତାଙ୍କୁ ଜଣା।
ହୁଁ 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 ହୁଁ
ଏବଂ ବିଜେଡି ନେତାମାନଙ୍କ ସହିତ ଯେହେତୁ ପୂର୍ବରୁ ସେ ତାଙ୍କର ମେଣ୍ଟ ସରକାର କାମ କରିଛନ୍ତି, କାହାର ଦୁର୍ବଳତା କେତେ, କାହାର ସବଳ କେତେ, ଏସବୁ ସମ୍ପର୍କରେ ତାଙ୍କୁ।
ବିଲକୁଲ ବିଲକୁଲ। ପ୍ରଶାନ୍ତ, ଟିକେ ଅଟକେଇବି, ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି, ରବି ଦାସଙ୍କ ପାଖକୁ ଯିବା। ସେ ତ ରବି ଦାସ, ପ୍ରଶାନ୍ତ ଗଣଉଥିଲେ ପାଞ୍ଚଟି କାରଣ ତ ଗଣେଇଲି, ସବୁ ଅଛି, କିନ୍ତୁ ଯେତେବେଳେ କୁହାଯାଉଥିଲା ପ୍ରସଙ୍ଗ ରାଜ୍ୟରେ ଅନେକ ଅଛି, ଅନେକ ରାଜନୈତିକ ପ୍ରସଙ୍ଗ ଯୋଉଟା ଲୋକଙ୍କ ପାଖରେ ଅଛି, କିନ୍ତୁ ବିରୋଧୀ ତାକୁ ଉଠେଇ ପାରୁନି, ଲୋକଙ୍କ ପାଖରେ ନେଇପାରୁନି, ବିଶ୍ୱସନୀୟତା ହାସଲ କରିପାରୁନି। ତେଣୁ କ'ଣ ଆଶା କରିବା ନୂଆ ନେତୃତ୍ୱ ଏବଂ ଯେଉଁଭଳି ଢଙ୍ଗରେ ଗୋଟେ ପୁରା ଆମୂଳଚୂଳ ପରିବର୍ତ୍ତନ ହେଇଛି, ଗୋଟେ ବଢିଆ କୋଅର୍ଡିନେସନ ବା ସମନ୍ୱୟରେ ବର୍ତ୍ତମାନ ବିଜେପି କାମ କରିବ କି? ଆପଣଙ୍କୁ କ'ଣ ଲାଗୁଛି, ଏତେ ବର୍ଷର ଅଭିଜ୍ଞତା ଆପଣ ଦେଖୁଛନ୍ତି ବିଜେପି? ରବି ଦାସଙ୍କ ସହିତ ଆମର ଯୋଗାଯୋଗ ହେଇପାରୁନାହିଁ, ଆମେ ପୁଣି ଥରେ ଫେରିବୁ। ଅଜୟ ପଣ୍ଡା ଆମ ସହିତ ଅଛନ୍ତି, ଆମ ପ୍ରତିନିଧି ଭଦ୍ରକରୁ। ସିଧାସଳଖ ଏ ଖବର ଶୁଣିଲା ପରେ ସେଠି କ'ଣ ରହିଛି, ମନମୋହନ ସାମଲ ଯେତେବେଳେ ନୂଆ ସଭାପତି ନିର୍ବାଚିତ ହେଇଛନ୍ତି ବା ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଅଜୟ, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କ'ଣ ରହିଛି ଟିକେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ତ ଗୋଟେ ପ୍ରକାର ଉତ୍ସବର ମାହୋଲ ଏଠି ରହିଛି। ଆପଣ ଦେଖିପାରୁଥିବେ ଯେଉଁ ବିଜେପିର ଯେଉଁ ଜିଲ୍ଲା ସଭାପତି ଅଛନ୍ତି ଅରିଷ୍ଟ ଯୋଉ ରାଜନୈତିକ ଗୁରୁ ଯେଉଁମାନେ ଭାବୁଥିଲେ, ସେମାନେ ମଧ୍ୟ ଏଠାକୁ ଆସିଛନ୍ତି। ବର୍ତ୍ତମାନ ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଯଦି କହିବା ମନମୋହନ ସାମଲଙ୍କର ଯୋଉ ବ୍ୟକ୍ତିତ୍ୱ ରହିଛି ତଥା ରାଜନୀତିରେ ତାଙ୍କର ଯୋଉ ଦବଦବା ରହିଥିଲା, ଏମିତି ଦେଖିବା ପୂର୍ବ ଧାମନଗର ଉପନିର୍ବାଚନ ଯେମିତି ଥିଲା, ତ ସେ ସମୟରେ ମଧ୍ୟ ତାଙ୍କର ମାନେ ତାଙ୍କର କଣ ରହିଛି, ତାଙ୍କ ପାରିବା ପଣିଆ ବା କଣ କେମିତି ଭାବରେ ସେ ରାଜନୀତି କରୁଛନ୍ତି, ସେ ସବୁ ଜିନିଷକୁ ଲୋକମାନେ ଦେଖିଥିଲେ। ଏବଂ ଆଜି ଯେତେବେଳେ ଘୋଷଣା ସରିଛି, ସେ ଯେତେବେଳେ ବିଜେପିର ରାଜ୍ୟ ସଭାପତି ହେଉଛନ୍ତି, ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି ବା ଯୋଉ ଦଳୀୟ ପଦାଧିକାରୀ ମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ସମସ୍ତେ ମଧ୍ୟ ବର୍ତ୍ତମାନ ଆସିକି ଏଠାରେ ପହଞ୍ଚିଛନ୍ତି, ତାଙ୍କୁ ମିଠା ଖୁଆଇଛନ୍ତି, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। କିନ୍ତୁ ଏଇଟା କେବଳ ଯେ ଆମେ ରାଜ୍ୟ କଥା ନୁହେଁ, ଭଦ୍ରକରେ ମଧ୍ୟ ତାଙ୍କର ମାନେ ଯୋଉ ଦବଦବା ରହିଥିଲା, ସେମିତି କହିବା ଲୋକମାନେ ତାଙ୍କ ସହିତ ବହୁତ ଭଲ ଭାବରେ ଜଡ଼ିତ ଥିଲେ ଏବଂ ତାଙ୍କ ଯୋଉ ରାଜନୀତିରେ ଯୋଉ ଗୋଟି ଚାଳନା, ତାକୁ ମଧ୍ୟ ସମସ୍ତେ ସବୁବେଳେ ଅନୁସରଣ କରୁଥିଲେ। ଏବଂ ଆମ ସହିତ ଏବେ ବି ଅଛନ୍ତି ଯୋଉ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଆମେ ତାଙ୍କର ଟିକେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କେମିତି ଭାବରେ ଆଗାମୀ କାର୍ଯ୍ୟପନ୍ଥା ତାଙ୍କର କଣ ରହିବ। ତ ନିଶ୍ଚିତ ଭାବରେ ଆମେ
ଏବଂ ଅଜୟ ଆମ ସହିତ ସିଧାସଳଖ ଯାହା ଭଦ୍ରକରୁ ଯୋଡ଼ି ହେଇକି କହୁଥିଲେ ଯେ ବହୁତ ଗୋଟେ ବଢ଼ିଆ
30 ତାରିଖ ପରେ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ନିଆଯିବ।
ଦେଖନ୍ତୁ, ଧାମନଗର ଯେତେବେଳେ ଉପନିର୍ବାଚନ ଥିଲା, ଆପଣଙ୍କ ରଣନୀତିକୁ ସମସ୍ତେ ଗ୍ରହଣ କରିଥିଲେ ଏବଂ ସେ ଅନୁସାରେ ବିଜୟ ମୁକୁଟ ବି ଆପଣଙ୍କ ସପକ୍ଷ ଥିଲା। ତ ସେଇ ରଣନୀତି ସାରା ରାଜ୍ୟରେ ରହିବ ନା କିଛି ମାନେ ପରିବର୍ତ୍ତନ କରିବେ ଏଥିରେ?
ସାଧାରଣ ଲୋକ ଧାମନଗର ଇଲେକ୍ସନ ଲଢୁଥିଲେ, ମୁଁ ଲଢୁନଥିଲି। ଧାମନଗର ସାଧାରଣ ଲୋକ ଇଲେକ୍ସନ ଲଢୁଥିଲେ, ସେମିତି ଓଡ଼ିଶାର ସାଧାରଣ ଲୋକ ନିର୍ବାଚନ ଏଥର ଲଢିବେ। ଯେମିତି ବେଙ୍ଗଲରେ ସାଧାରଣ ଲୋକ ନିର୍ବାଚନ ଲଢିକି ପରିବର୍ତ୍ତନ କରନ୍ତେ, କଂଗ୍ରେସ ହଟେଇଲେ, ସାଧାରଣ ଲୋକ ହିଁ ଇଲେକ୍ସନ ଲଢିବେ।
24 ପାଇଁ ମୁଦ୍ଦା କଣ ରହିବ, କାହାକୁ ନେଇକି ଦଳ ଆଗେଇବ?
ଏଠି ସମସ୍ୟା ତ ଅନେକ ଅଛି। ଆମ ଆଭିମୁଖ୍ୟ ରହିବ ଯେ ଆମେ କେମିତି ଓଡ଼ିଶା ଧନୀ, ଓଡ଼ିଶା ଲୋକ ଗରିବ, ଓଡ଼ିଶା ଲୋକ ଧନୀ କେମିତି ହେବେ, ତା ପାଇଁ ଯାହା ଯାହା ଦରକାର, ଜଳ ସମ୍ପଦର ବିନିଯୋଗ, ଖଣିଜ ସମ୍ପଦ ବିନିଯୋଗ, ପର୍ଯ୍ୟଟନ ଶିଳ୍ପର କେମିତି ବିନିଯୋଗ ହବ ଏବଂ ସବୁ ପ୍ରକାର ଯୋଉ ଚାଷୀ ପାଇଁ ଯାହା ଯାହା ଜଳସେଚନଠୁ ଆରମ୍ଭ କରି ଯାହା ଯାହା ଦରକାର ଚାଷୀ ପାଇଁ ବ୍ୟବସ୍ଥା କଲେ ଓଡ଼ିଶା ଧନୀ ହେଇପାରିବ।
ଦେଖନ୍ତୁ, ଯେତେବେଳେ ଆଜି ହଠାତ୍ ଘୋଷଣା ହେଲା, ପୂର୍ବରୁ କିଛି ଲୋକମାନଙ୍କ ଭିତରେ ଚର୍ଚ୍ଚା ଚାଲିଥିଲା ଆପଣ ରାଜ୍ୟ ସଭାପତି ଦାୟିତ୍ୱ ପାଇପାରନ୍ତି, ସେ ନେଇ କିଛି ଆପଣଙ୍କୁ ପୂର୍ବ ସୂଚନା ଥିଲା କି ନା କେବେ ଆପଣଙ୍କର ଆଶା ଥିଲା ଯେ ଏମିତି ଗୋଟେ ପଦବୀରେ ଆପଣଙ୍କୁ ଇଏ କରାଯାଉ ବୋଲି?
ମତେ କିଛି ସୂଚନା ନଥିଲା। ଅଧଘଣ୍ଟା ଆଗରୁ ମତେ ନଡ୍ଡାଜୀ ଫୋନ କରି କହିଲେ ଆମେ ଆପଣଙ୍କ ଦାୟିତ୍ୱ ଦେବାକୁ ଯାଉଛୁ, ଆସିକି ମୁଁ ଜାଣିଛି, ତା ଆଗରୁ କୌଣସି ସୂଚନା ନାହିଁ।
ତ ୟାର ଆଗାମୀ ଯଦି କହିବା, ଯୋଉ 24 ନିର୍ବାଚନ ପୂର୍ବରୁ ଯେମିତି ଗୋଟେ ପରିବର୍ତ୍ତନ ହେଲା, ତ ୟାର ପ୍ରଭାବ ଦେଖିବାକୁ ମିଳିବ ନା ଆପଣଙ୍କ ଯୋଉ ଦାୟିତ୍ୱ ଆପଣ ଯେତେବେଳେ ନେଉଛନ୍ତି, ବର୍ତ୍ତମାନ ଆପଣଙ୍କୁ ଦାୟିତ୍ୱ ମିଳିଗଲା, ତ ଅଧିକ ଭାବରେ ଇଫେକ୍ଟିଭଲି ବିଜେପି କାର୍ଯ୍ୟ କରିବ ନା ପୁରୁଣା ସ୍ଥିତି ଯେମିତି ଥିଲା ସେମିତି ରହିବ?
କିଛି ଖରାପ ନଥିଲା। 9 ଲକ୍ଷ ଭୋଟ ଆମେ ପଛରେ ଥିଲୁ ଗତଥର ପାର୍ଲାମେଣ୍ଟ ଇଲେକ୍ସନରେ। ସ୍ଥିତି ବହୁତ ଭଲ ହେଇଛି। ପ୍ରଥମ ଥର ବିକଳ୍ପ ଗତଥର ହେଇଛି, ଏଥର ଆମେ ସରକାର କରିବୁ, କିଛି ନାହିଁ। ସମସ୍ତେ ଯେମିତି ପରିଶ୍ରମ କରୁଥିଲେ, ସାଧାରଣ ଲୋକ ପରିଶ୍ରମ କରୁଛନ୍ତି, ସାଧାରଣ କାର୍ଯ୍ୟକର୍ତ୍ତା ପରିଶ୍ରମ କରୁଛନ୍ତି, ପରିବର୍ତ୍ତନ।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯଦି କହୁଛନ୍ତି ନିଶ୍ଚିତ ଭାବରେ ଏଥର ତାଙ୍କର ପରିବର୍ତ୍ତନ ହେବ ଏବଂ ତାଙ୍କର ଯଦି କହିବା ସମର୍ଥକ ମାନେ ମଧ୍ୟ
ବିକଳ୍ପ ସରକାର ଦେବେ। ଆପଣ ଯେମିତି ଭାବରେ ଅଜୟ ସୂଚନା ଦଉଥିଲେ ଏବଂ ଆପଣ ପଚାରୁଥିଲେ ଏବଂ ଯେଉଁଭଳି ଭାବରେ କହିଥିଲେ ଲୋକ ଅପେକ୍ଷା କରିଛନ୍ତି, ଏବଂ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲୁ ଯେଉଁଭଳି ଭାବରେ କହୁଥିଲେ ମନମୋହନ ସାମଲ ଯେ ଦୁର୍ନୀତିରେ ବୁଡ଼ିଛି ଏ ଗତ 23 ବର୍ଷ ହେଲାଣି ସରକାର ଯେଉଁଭଳି ଭାବରେ ରହିଛି, ତେଣୁ ଅନ୍ୟାୟ ଅତ୍ୟାଚାର ଏବଂ ଦୁର୍ନୀତି ବିରୋଧରେ ଲଢ଼ିବ ବିଜେପି। ଓଡ଼ିଶା ବିଜେପି ଗୋଟେ ବିକଳ୍ପ ସରକାର ହେବ ଲୋକଙ୍କ ପାଇଁ ଏବଂ 24ରେ ଏ ନିର୍ବାଚନ ଏଭଳି ଆଭିମୁଖ୍ୟକୁ ନେଇକି ନିର୍ବାଚନକୁ ଓହ୍ଲାଇବ ବିଜେପି। ଆଉ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ଦେଖିନେବା।
ମନମୋହନ ସାମଲଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆମର ଜାତୀୟ ସଭାପତି ଜେପି ନଡ୍ଡାଜୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଆଜି ଆମର କେନ୍ଦ୍ରୀୟ ଟିମ୍ ଯେଉଁ ଘୋଷଣା କରିଛନ୍ତି, ଜଣେ ଅଭିଜ୍ଞ, ୟା ପୂର୍ବରୁ ଦୁଇ ଥର ରାଜ୍ୟ ସଭାପତି ଥିଲେ ଏବଂ ବିଧାନସଭାରେ ବି ତାଙ୍କର ଅଭିଜ୍ଞତା ଥିଲା, ମନ୍ତ୍ରୀ ଥିଲେ ଏବଂ ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ, ତ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ନିର୍ବାଚନକୁ ଆଖି ଆଗେ ରଖିକିରି ଆମର ଇଏ ଦାୟିତ୍ୱ ଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଆହୁରି ଭଲ ଭଲ ହେବ।
ଧାମନଗର ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବରେ ଲଢ଼ି ରାଜସ୍ୱ ମନ୍ତ୍ରୀ ହେଇଥିଲେ। ଆମ ମାଟିର ପୁଅ, ଆମ ମାଟିର ଯୋଗ୍ୟ ସନ୍ତାନ। ତେଣୁ ନିହାତି ଭାବରେ ଆମ ପାଇଁ ଏକ ଖୁସି ଏବଂ ଗର୍ବର କଥା ଯେ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି ଏବଂ ଏଇଟା ବି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ନିର୍ବାଚନ ବହୁତ କମ୍ ଦିନ ଅଛି। ଧାମନଗର ନିର୍ବାଚନରେ ସେ ଆମକୁ ସଫଳତା ଦେଇଥିଲେ, ସେଥିପାଇଁ ଦଳ ବୋଧହୁଏ ଆଶା କରିଛି ଯେ 2024ରେ ବି ସେ ଆମକୁ ସଫଳତା ଦେଇପାରିବେ।
ନିଶ୍ଚିତ ଭାବରେ ଇଏ ସୁର ସୂର୍ଯ୍ୟବଂଶୀଙ୍କର ଦେଖୁଥିଲେ, ନାଉରୀ ନାୟକଙ୍କର ପ୍ରତିକ୍ରିୟା ଦେଖୁଥିଲେ। ସବୁ ଗୋଟେ ବଡ଼ ଜିନିଷ ଯେଉଁ କାରଣ ଟିକେ ଆଗରୁ ମଧ୍ୟ ପ୍ରଶାନ୍ତ ଆମକୁ ଜଣାଉଥିଲେ, ମନମୋହନ ସାମଲକୁ ସଭାପତି ଭାବରେ ପୁଣି ଥରେ ନିଯୁକ୍ତ କରିବା ଏତେ ବର୍ଷ ପରେ, ଏହାର କାରଣ ନିଶ୍ଚିତ ଭାବରେ ଅନେକ କିଛି ଅଛନ୍ତି। ପାଞ୍ଚ ପାଞ୍ଚଟି କାରଣ ଦେଖେଇଥିଲେ ଯେଉଁଭଳି ଭାବରେ ଯେ ଇଏ ଯଦି ଧାମନଗର ଉପନିର୍ବାଚନରେ ଯେଉଁଭଳି ଢଙ୍ଗରେ ନିର୍ବାଚନ ଲଢ଼ିଥିଲା ବିଜେପି, ଉଭୟ କନିଷ୍ଠ ଏବଂ ବରିଷ୍ଠ ଏମାନଙ୍କୁ ନେଇକି ଯେଉଁଭଳି ଭାବରେ ସୁନ୍ଦର ଭାବରେ ପରିଚାଳନା କରିପାରିଥିଲେ ସଂଗଠନକୁ ଏବଂ ଯାହାର ଫଳ ବିଜେପି ଦେଖିଥିଲା ଏବଂ ବିଜେପି ସଫଳତା ଏଠି ପାଇଥିଲା ଏବଂ ଇକୁ ନେଇକି ପୁଣି ଦୋହରେଇ ପାରିବ ସେ ସଫଳତା ବିଜେପି କିଭଳି ଦୋହରେଇ ପାରିବ ଏବଂ ମନମୋହନ ସାମଲ ସେ ନେତୃତ୍ୱ ନେଇପାରିବେ। ଏବଂ ସବୁବେଳେ ଆମେ ଦେଖିଥିଲୁ, ଯଦି କୁହାଯାଇପାରିବ, ଆମେ ଏକଥା ମଧ୍ୟ ଯେତେବେଳେ ଶୁଣାଉଥିଲା, ଚର୍ଚ୍ଚା ଚାଲୁଥିଲା, ହୁଏତ ପୁଣି ପଶ୍ଚିମ ଓଡ଼ିଶାର କିଏ ହେଇପାରନ୍ତି, କିନ୍ତୁ ଉପକୂଳ ଓଡ଼ିଶାର ଜଣକୁ ଯେତେବେଳେ କରାଯାଉଛି ସଭାପତି, ତାର ଅର୍ଥ ଉପକୂଳ ଓଡ଼ିଶାର ଯେଉଁ ରହିଛି ପାର୍ଲାମେଣ୍ଟ ସିଟ୍ ଗୁଡ଼ିକ ତାକୁ ମଧ୍ୟ ସଂସଦୀୟ କ୍ଷେତ୍ର ଗୁଡ଼ାକ ମଧ୍ୟ ଟିକେ ଫୋକସ୍କୁ ଅଣାଯାଉଛି ଏବଂ ପୁରାପୁରି ଓଡ଼ିଶାର ଆଭିମୁଖ୍ୟକୁ ବଦଳାଯାଉଛି। ବିଜେପି କେତେ କଡ଼ା ଭାବରେ ନିର୍ବାଚନ ଲଢ଼ିପାରିବ। ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ପ୍ରସନ୍ନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଏବଂ ଯେତେବେଳେ ଚେହେରା ବଦଳୁଛି, ଖାଲି ରାଜ୍ୟ ସଭାପତି ଭାବରେ ଏବେ ଦେଖିଲେ ବିଧାନସଭାରେ ବିରୋଧୀ ଦଳ ନେତାଙ୍କର ଚେହେରା ବଦଳିଲା, ପ୍ରଭାରୀ ରାଜ୍ୟ ପ୍ରଭାରୀଙ୍କର ବି ଚେହେରା ବଦଳିଛି, ତେଣୁ ଇଏ ସବୁ ବଦଳିବା ଭିତରେ ଯୋଉ ବିକଳ୍ପ ସରକାରର କଥା କହୁଛନ୍ତି ମନମୋହନ ସାମଲ କିଭଳି ଭାବରେ କାର୍ଯ୍ୟ କରିବ ଏବଂ ଗୋଟେ ନୂଆ ଚିତ୍ର ଆମେ ଦେଖିପାରିବୁ ରାଜ୍ୟ ବିଜେପିର?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେପିର ଏଇ ଯୋଉ ପ୍ରସ୍ତୁତି ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଇଛି, ତାକୁ କୁହାଯିବ ଯେ ଏଇଟା 24 ପାଇଁ ଗୋଟେ ସମର ସଜ୍ଜା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। କାରଣ ଯେଉଁଭଳି ଭାବରେ ପୂର୍ବରୁ ଦେଖିବେ ବିରୋଧୀ ଦଳ ନେତାକୁ ପରିବର୍ତ୍ତନ କରାଯାଇଥିଲା, ଏବେ ରାଜ୍ୟ ସଭାପତିଙ୍କୁ ପରିବର୍ତ୍ତନ କରାଯାଉଛି ଏବଂ ପୂର୍ବରୁ ମଧ୍ୟ ପ୍ରଭାରୀଙ୍କୁ ପରିବର୍ତ୍ତନ କରାଯାଇଥିଲା। ତେଣୁ ଇଏ ପୁରା ଦମରେ ଫୁଲ ପ୍ରିପାରେସନ ସହ ବର୍ତ୍ତମାନ ବିଜେପି ପ୍ରସ୍ତୁତ ହେଉଛି 2024 ନିର୍ବାଚନକୁ ଲଢିବା ପାଇଁ। ଏବଂ ଦେଖିବେ ବଛା ବଛା ଲିଡର ଯୋଉମାନଙ୍କୁ ସିଲେକ୍ଟିଭ ୱେରେ ଅଣାଯାଉଛି ଏବଂ ଯୋଉମାନେ ଆଗ୍ରେସିଭ ଲିଡର ସେମାନଙ୍କୁ ହିଁ ଅଣାଯାଇକି ବର୍ତ୍ତମାନ ଛାମୁଆ ଜାଗାରେ ରଖାଯାଉଛି। ତେଣୁ ଇଏ ଗୋଟେ ସମର ସଜ୍ଜା ବୋଲି କହିଲେ ଭୁଲ ହବ ନାହିଁ ବିଜେପିର। ବିଧାନସଭାରେ ଦେଖିବେ ବିରୋଧୀ ଦଳ ନେତା ପରିବର୍ତ୍ତନ ପରେ ବିଜେପିର ଯୋଉ ରଣନୀତି ଥିଲା ସେଥିରେ ମଧ୍ୟ ଗୋଟେ ବଡ ପରିବର୍ତ୍ତନ ଆସିଛି। ଆମେ ଦେଖୁଛୁ ବର୍ତ୍ତମାନ ବିଜେପି ଗୋଟେ ଆଗ୍ରେସିଭ ମୁଡରେ ରହିଛି ଓଡ଼ିଶାରେ ଏବଂ ଯେଭଳି ଭାବରେ ବିଧାନସଭାରେ ବର୍ତ୍ତମାନର ଯିଏ ବିରୋଧୀ ଦଳ ନେତା ଅଛନ୍ତି ପ୍ରତିଦିନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି, ଯୋଉଥିରେ କି ସରକାର ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ବିରୋଧୀ ଦଳ ନେତା ପରିବର୍ତ୍ତନ, ନୂଆ ନେତାଙ୍କ ଦାୟିତ୍ୱ ଦିଆଯିବା ପରେ ବର୍ତ୍ତମାନ ରାଜ୍ୟର ଛାମୁଆ ଯିଏ ପ୍ରମୁଖ, ଯାହାଙ୍କ ଫେସକୁ ନେଇକି ନିର୍ବାଚନ ଲଢିବ, ସିଏ ବର୍ତ୍ତମାନ ମନମୋହନ ସାମଲକୁ ଅଣାଯାଇଛି।
ବିଲକୁଲ,
ମନମୋହନ ସାମଲ ଦେଖିବେ ପୂର୍ବରୁ ଦୁଇ ଦୁଇ ଥର ଓଡ଼ିଶା ବିଜେପିର ମଙ୍ଗ ସମ୍ଭାଳିଥିଲେ, ସେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଥିଲେ ଏବଂ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। ଏବଂ ବିଗତ ଧାମନଗର ନିର୍ବାଚନ ଯୋଉଟା କି ଗୋଟେ ବଡ ସଫଳତା ଦେଇଥିଲା ବିଜେପିକୁ, ସେଥିରେ ମଧ୍ୟ ତାଙ୍କର ଗୋଟେ ବଡ ଭୂମିକା ଥିଲା। ସେ ଦୃଷ୍ଟିରୁ ବିଜେପି ଯୋଉ ନିଷ୍ପତ୍ତି ବର୍ତ୍ତମାନ ନେଇଛି, ଏଥିରେ ଗୋଟେ ବଡ ରଣନୀତି ଆମେ କହିବା, ଭାବି ଚିନ୍ତି ଏକ ନିଷ୍ପତ୍ତି ନିଆଯାଇଛି। ଆଗକୁ ମଧ୍ୟ ଆହୁରି ବଡ ପରିବର୍ତ୍ତନ ହେଇପାରେ। ତେଣୁ ଇଏ ଗୋଟିଏ 24 ଆଡକୁ ଯେତେବେଳେ ଅଗ୍ରସର ହଉଛି ବିଜେପି, କାରଣ ଦୁଇ ଦୁଇ ଥର ପୂର୍ବରୁ ଯୋଉ ନିର୍ବାଚନ ପାଇଁ ଯୋଉ ପ୍ରସ୍ତୁତି ହେଇଥିଲା ସେଥିରେ ବିଜେପି ସଫଳ ହେଇପାରିନି। ଯଦି ମିଶନ 120 କଥା କହିଥିଲା ଏବଂ ବହୁତ ସବୁଠୁ ମଜବୁତ କଥା କହିଥିଲା, ଏଥିରେ ସେ ସଫଳ ହେଇପାରିଲା ନାହିଁ।
ବିଲକୁଲ ଆଜ୍ଞା, ହଁ
କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଏକଦମ କଡାକଡି ଭାବରେ ବିଜେପି ସରକାର ବିରୁଦ୍ଧରେ ଯୋଉ ପ୍ରସଙ୍ଗ ଗୁଡିକ ରହିଛି ସେ ପ୍ରସଙ୍ଗ ଗୁଡିକୁ ହାତେଇକି ବିଜେପି ବର୍ତ୍ତମାନ ଆରମ୍ଭ କରିଛି, ତାକୁ ଏନକ୍ୟାଶ କରିବା ପାଇଁ ଚେଷ୍ଟା କରୁଛି ଏବଂ ବଛା ବଛା ଲୋକଙ୍କୁ ଛାମୁଆ ଜାଗାରେ ଛାମୁଆ ସଂଗଠନର ଦାୟିତ୍ୱରେ ରଖୁଛି।
ବିଲକୁଲ। ଏବଂ ଇଏ ବଛା ବଛା ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ। ପ୍ରସନ୍ନ ବାବୁ, ଆପଣ ଅନେକ ଅଭିଜ୍ଞତା ଅଛି। ଆମେ ଯେତେବେଳେ ଧାମନଗର ଉପନିର୍ବାଚନରେ ଆମେ ଦେଖିଲୁ ଯେଉଁଭଳି ଭାବରେ ଦକ୍ଷ ସଂଗଠକର ଭୂମିକା ତୁଲେଇଲେ ଏବଂ ତାର ଫଳ ମଧ୍ୟ ଦେଖିଲେ। ଆମେ ଦେଖିଛେ ମୟୂରଭଞ୍ଜ କଥା ହଉ ବା ବାଲେଶ୍ୱର କଥା ହଉ, ଆମେ ଦେଖୁଛେ ସେଇଆଡ଼ୁ ବିଜେପି ସଫଳତା ପାଇଛି। ତେଣୁ ଧୀରେ ଧୀରେ ଉତ୍ତର ଓଡ଼ିଶାରୁ ଉପକୂଳକୁ ନେଇକି ଧୀରେ ଧୀରେ ଇଏ ପ୍ଲାନିଂ ହେଉଛି କି? କାରଣ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସବୁବେଳେ ଉପକୂଳ ରହିଛି ବିଜେପି ପାଇଁ।
ତେଣୁ ନିଶ୍ଚିତ ଭାବରେ ଦେଖିବେ ବିଜେପି ମଧ୍ୟ ଗତ ନିର୍ବାଚନରେ ଉପକୂଳରେ ମଧ୍ୟ କିଛି ପ୍ରମୁଖ ଆସନକୁ ଅକ୍ତିଆର କରିଛି।
ହୁଁ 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 ବିଲକୁଲ ବିଲକୁଲ
ଭୁବନେଶ୍ୱର କଥା କହିବା, ଆପଣଙ୍କର ପୁରୀ ବିଧାନସଭା କଥା କହିବା, ନିଶ୍ଚିତ ଭାବରେ କେତେକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଏବଂ ବାଲେଶ୍ୱରରେ ମଧ୍ୟ ଦେଖିବେ ଯେଭଳି ଭାବରେ ଲୋକସଭା ଆସନ କଥା କହିବା, ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଆସନ ଅକ୍ତିଆର କରିଛି।
ହୁଁ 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 ହୁଁ
ତେଣୁ ବିଜେପିର ଯୋଉ ରଣନୀତି ରହିଛି, ଆପଣଙ୍କର ଉପକୂଳ ମଧ୍ୟ ତା ଦେହରେ ଗୋଟେ ଟାର୍ଗେଟ ଭିତରେ ରହିଛି। ତେଣୁ ବର୍ତ୍ତମାନ ସମଗ୍ର ଓଡ଼ିଶାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛି।
ହୁଁ
ଇଏ ହେଉଛି 24 ପାଇଁ ପ୍ରସ୍ତୁତି।
ନା, ନିଶ୍ଚିତ ଭାବରେ ବିଧାନସଭା ଭିତରରେ ଯିଏ ନେତା ରହିଲେ ସିଏ ହେଉଛନ୍ତି ପଶ୍ଚିମ ଓଡ଼ିଶାରୁ, ତେଣୁ ରାଜ୍ୟର ପୁରା ମଙ୍ଗ ଯିଏ ଧରିବେ ବର୍ତ୍ତମାନ ବିଜେପି ନିର୍ବାଚନ ଲଢ଼ିବା ପାଇଁ ଯିଏ ରାଜ୍ୟ ସଭାପତି, ସେ ଉପକୂଳ ଓଡ଼ିଶାରେ ଗୋଟେ ପ୍ରକାର ବାଲାନ୍ସ ମଧ୍ୟ ତିଆରି କରାଯାଇଛି କୋଉଠି ନା କୋଉଠି। ପ୍ରଶାନ୍ତ ଏବଂ ପ୍ରସନ୍ନ ମହାନ୍ତିଙ୍କୁ ଧନ୍ୟବାଦ ଦେବି ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପିର ମୁଖପାତ୍ର ଆମ ସହିତ ରହିଛନ୍ତି। ବିରଞ୍ଚି ବାବୁ, ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି ମନମୋହନ ସାମଲଙ୍କର ଯେତେବେଳେ ନୂଆ ବିଜେପି ସଭାପତି ଭାବରେ ଆସୁଛି ଚିତ୍ର ସାମ୍ନାକୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକର୍ତ୍ତା ଆଧାରିତ ଦଳ।
ହୁଁ
ଭାରତୀୟ ଜନତା ପାର୍ଟିରେ ଅନ୍ୟ ରାଜନୈତିକ ଦଳ ପରି ଯିଏ ସଭାପତି ହୁଏ ଆଜନ୍ମ ହୁଏ ନାହିଁ, ନିର୍ଦ୍ଦିଷ୍ଟ ଅବଧି ପର୍ଯ୍ୟନ୍ତ ହୁଏ।
ହୁଁ
ଯେହେତୁ 3 ବର୍ଷ ସମାପ୍ତ ହେଇଥିଲା ସମୀର ମହାନ୍ତି ମହୋଦୟଙ୍କର, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ନୂଆ ସଭାପତି ରୂପରେ ମନମୋହନ ସାମଲ ଆଜି ନିଯୁକ୍ତି ହେଇଛନ୍ତି।
ହୁଁ ହୁଁ ହୁଁ
ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ମଧ୍ୟ ଜଣେ ଅନୁଭବୀ ନେତା।
ହୁଁ ହୁଁ ହୁଁ
ସଂଗଠନରେ ତାଙ୍କର ପାରଦର୍ଶିତା ମଧ୍ୟ ଆଗରୁ ପ୍ରତିପାଦିତ ସେ କରିଛନ୍ତି।
ବିଲକୁଲ ବିଲକୁଲ।
ଓଡ଼ିଶା ସରକାରରେ ମଧ୍ୟ ସେ ପାରଦର୍ଶିତା ପ୍ରତିପାଦିତ କରିଛନ୍ତି।
ହଁ ହଁ,
ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କ ନେତୃତ୍ୱରେ 2024 ମସିହାର ନିର୍ବାଚନକୁ ବହୁତ ଭଲ ହେବ।
ନାଇଁ, ବିଲକୁଲ ବିରଞ୍ଚି ବାବୁ, ମୁଁ ଏଇଥିପାଇଁ ଟିକେ ଆପଣଙ୍କୁ ଟିକେ ଅଟକଉଛି, କ୍ଷମା ଚାହିଁବି। କିନ୍ତୁ ଯେତେବେଳେ ମନମୋହନ ସାମଲ ଦୁଇ ଦୁଇ ଥର ଆଗରୁ ହେଇସାରିଛନ୍ତି ସଭାପତି, ସେତେବେଳେ ବିଜେପିର ଯୋଉ ପ୍ରକାର ସ୍ଥିତି ଥିଲା, ରାଜନୈତିକ ସ୍ଥିତି, ଏବଂ 2023ରେ ରାଜନୈତିକ ସ୍ଥିତି, ରାଜନୈତିକ ଯୋଉ ଆପଣଙ୍କର ଆସ୍ପିରେସନ୍ସ ଅଛି, ସବୁକୁ ନେଇକି ଗୋଟେ ବଡ଼ ପରିବର୍ତ୍ତନ। ତେଣୁ ଏକୁ ନେଇକି ଆପଣ କେମିତି ଦେଖୁଛନ୍ତି? କାରଣ ଆମେ ବିଧାନସଭା ଭିତରର ଚିତ୍ର କଥା କହୁଛୁ, ପ୍ରଭାରୀଙ୍କର, ଓଡ଼ିଶା ପ୍ରଭାରୀଙ୍କ କଥା କହୁଛୁ ଏବଂ ତା ସହିତ ରାଜ୍ୟ ସଭାପତିଙ୍କ କଥା କହୁଛୁ, ଇଏ ବଦଳିକୁ ନେଇକି।
ଯେତେବେଳେ ମନମୋହନ ସାମଲ ସଭାପତି ହେଇଥିଲେ 1999 ମସିହାରେ, ପ୍ରଥମ ନିର୍ବାଚନକୁ ଯେତେବେଳେ ସାମ୍ନା କରିଥିଲେ, ଭାରତୀୟ ଜନତା ପାର୍ଟି ମେଣ୍ଟରେ 9ଟି ପାର୍ଲାମେଣ୍ଟ ଆସନ ଲଢିଥିଲା।
ହୁଁ
9ରୁ 9 ପାର୍ଲାମେଣ୍ଟ ଭାରତୀୟ ଜନତା ପାର୍ଟି ଜିତିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ 2000 ମସିହାର ଲୋକ ସାଧାରଣ ନିର୍ବାଚନକୁ ମଧ୍ୟ ମେଣ୍ଟରେ ସାମ୍ନା କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ବହୁତ ଭଲ ରେଜଲ୍ଟ କରିକିରି ଏବଂ ସରକାରର ଏକ ଅଂଶୀଦାର ମଧ୍ୟ ହେଇଥିଲା।
ହୁଁ
2004 ମସିହାରେ ମଧ୍ୟ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବହୁତ ଭଲ ରେଜଲ୍ଟ କରିଥିଲା।
ବିଲକୁଲ।
ତ ସେ ଦୃଷ୍ଟିରୁ ଆମେ ଆଶା କରିବା ଯେ ମନମୋହନ ସାମଲଙ୍କର ଅନୁଭବ ନିଶ୍ଚିତ ଭାବରେ କାମରେ ଲାଗିବ। ମନମୋହନ ସାମଲଙ୍କର ସମସ୍ତଙ୍କୁ ସାଙ୍ଗରେ ନେବାର ଯୋଉ ମାନସିକତା ଅଛି, ଯୋଉ ପ୍ରକାର ଭାବରେ ଅତ୍ୟନ୍ତ ବ୍ୟବହାର କୁଶଳୀ, ତାହା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆଗକୁ ବଢିବା ପାଇଁ ସହଯୋଗୀ ହେବ।
ହୁଁ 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 ନିଶ୍ଚୟ। ବିରଞ୍ଚି ବାବୁ, ସବୁବେଳେ ଆଲୋଚନା ଲଗାତାର ଧରିକି ଆପଣ ଆମ ସହିତ ରହନ୍ତି ଏବଂ ଆମେ ଆଲୋଚନା ବହୁତ ସମୟରେ କରିଛେ, କୋଉଠି ନା କୋଉଠି ତୃଣମୂଳ ଯୋଉ କର୍ମୀ ଥିଲେ ବିଜେପିର, ତାଙ୍କ ଭିତରେ ଟିକେ କୋଉଠି ହତାଶା ଥିଲା। ଅନେକ ପ୍ରସଙ୍ଗ ଆସୁଛି, କିନ୍ତୁ ବିରୋଧୀ ବିଜେପି ସେଗୁଡାକ ହାତ ଛଡା କୋଉଠି ନା କୋଉଠି କରିଦଉଛି, ସେଇଭଳି ଭାବରେ ଉଠାଯାଇ ପାରୁନି, ଯୋଉଥିପାଇଁ କି ଆମେ ଦେଖିପାରୁଥିଲେ। ଏବେ ଟିକେ ଟିକେ ଆପଣ ଉଠାଉଛନ୍ତି, କିନ୍ତୁ ଲଗାତାର ଧରିକି ଇଏ ଅଭିଯୋଗ ହେଇ ଆସୁଥିଲା। ତେଣୁ କୁହାଯାଇ ପାରିବ ଯେତେବେଳେ ମନମୋହନ ସାମଲ ଆସୁଛନ୍ତି ଆଉ ବିକଳ୍ପ ସରକାରର କଥା କହୁଛନ୍ତି, ଗୋଟେ ବଡ ବାର୍ତ୍ତା ତୃଣମୂଳ।
ଆଜ୍ଞା, ଆପଣଙ୍କ କଥା। ନାଇଁ, ଆଗ ମନମୋହନ ସାମଲ। ମନମୋହନ ସାମଲ ଚାଲିଛି ଆଗ। ଆଜ୍ଞା, ମନମୋହନ ସାମଲଙ୍କୁ ଆଜି ଦାୟିତ୍ୱ ଦିଆଗଲା ରାଜ୍ୟ ସଭାପତି ଭାବରେ। ଆଗରୁ ବି ସେ ରାଜ୍ୟ ସଭାପତି ଦାୟିତ୍ୱ ଦୁଇଥର ତୁଲେଇଛନ୍ତି। କେମିତି ଦେଖୁଛନ୍ତି, ଦଳ 2024ରେ କେତେ ପ୍ରସ୍ତୁତ ହେବ?
ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ଭାରତୀୟ ଜନତା ପାର୍ଟି ପାଇଁ ଲାଭଦାୟକ ହେବ। ସେ ସମସ୍ତଙ୍କର ସହିତ ମିଶି ପାର୍ଟିକୁ ଆଉ ଆଗକୁ ନେବେ ଏବଂ 2024ରେ କେମିତି ସରକାର ହେବ ସେ ବିଷୟ ନେଇକରି ତାଙ୍କର ଅଭିଜ୍ଞତାକୁ ଆମେ ବ୍ୟବହାର କରିକରି ଦଳ ସଂଗଠନକୁ ଆଉ ବ୍ୟାପକ କରିବୁ।
24 ପାଇଁ ଟିମ୍ ଗଠନ ହେଲା, ସୁନୀଲ ବଂଶଲ, ଆପଣ, ଏବେ ମନମୋହନ ସାମଲ।
ଗୋଟେ ନୂଆ ଟିମ୍ ହେଲେ କି ସୁନୀଲ ବଂଶଲ ହେଲେ, ଆପଣ ହେଲେ, ଅପୋଜିସନ ଲିଡର ମନମୋହନ ସାମଲ, ଗୋଟେ ନୂଆ ଟିମ୍।
ନୂଆ ଟିମ୍ କଥା ନେଇ ମୋତେ ତ ବହୁତ ଦିନରୁ ଦାୟିତ୍ୱ ଦିଆଗଲାଣି। ମନମୋହନ ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ପୁରା ହେଇଯାଇଥିଲା, କିନ୍ତୁ ଏବେ ଆମେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବାରୁ ସାଙ୍ଗଠନିକ ନିର୍ବାଚନ ଆମର ନ ହେଇ ସେ ଜାଗାରେ ଗୋଟେ ସଭାପତି ଆମକୁ ନିଯୁକ୍ତ କରାହେଇଛି। କେନ୍ଦ୍ର ଯାହା କରିଛି ତାକୁ ସ୍ୱାଗତ କରୁଛୁ ଏବଂ ମନମୋହନ ସାମଲଙ୍କର ଅଭିଜ୍ଞ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରାନ୍ତକୁ ବହୁତ ସହାୟକ ହେବ ବୋଲିକରି ଆମେ ଆଶା କରୁଛୁ। ତାଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ସାର୍, ମହାନଦୀ ପ୍ରସଙ୍ଗରେ ଆଜି ଆପଣମାନେ ଗୃହ ମଧ୍ୟକୁ ହୱାଲା କଲେ। ବିଜେଡିର କହୁଛି ଯେ ଆପଣମାନେ ତାକୁ ମୁଲତବୀ ପ୍ରସ୍ତାବ କାହିଁ ଆଣିଲେନି, ଆଲୋଚନା କାହିଁ କରୁନାହାନ୍ତି, ଆମର ରାଜନୀତି କରୁଛନ୍ତି, ଯେତେବେଳେ ସରକାର ବଦଳି ଯାଉଛି ଆଭିମୁଖ୍ୟ ବଦଳୁଛି।
ସରକାର କଥା ହେଲା, ଆମେ ତ ଜଳ ପ୍ରସଙ୍ଗ ଉଠେଇନୁ ନା, ଜଳ ପ୍ରସଙ୍ଗ ଶାସକ ଦଳ ଉଠେଇଥିଲେ ଗତକାଲି, ଯେତେବେଳେ ସେମାନେ ମୁଁ ତାଙ୍କୁ ଆହ୍ୱାନ ଦେଇଥିଲି ଯେ ତୁମେ କୌଣସି ଫୋରମରେ ଏଟାକୁ ଆଲୋଚନାକୁ ଆଣ। ତୁମେ ଆଜି ବିଧାନସଭା।
ଏବଂ ଇଏ ଶିଖୁଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଏବଂ ଶୁଭେଚ୍ଛା ଜଣାଇଛନ୍ତି ସେ ନୂଆ ସଭାପତିଙ୍କୁ ଏବଂ ନିଯୁକ୍ତି ଦିଆଯାଇଛି, ଜେପି ନଡ୍ଡାଜୀ କରିଛନ୍ତି ଏବଂ ଓଡ଼ିଶା ପାଇଁ ଗୋଟେ ନୂଆ ଆଭିମୁଖ୍ୟ ନିଶ୍ଚିତ ଭାବରେ ବିଜେପିର ଇଏ ସୂଚନା ମଧ୍ୟ ଦେଇଥିଲେ। 2024ରେ ଆମେ ନୂଆ ସରକାର କରିବୁ ଏକଥା ମଧ୍ୟ କହିଛନ୍ତି। ବିରଞ୍ଜି ବାବୁ, ପୁଣି ଥରେ ଫେରିବି, କ୍ଷମା ଚାହିଁବି, କାରଣ ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟ ଆସୁଥିଲା ସେ ସମୟରେ ସିଧାସଳଖ। ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ମୁଁ ଦୋହରେଇବି ପୁରା ସର୍ଟରେ ଯେ ଯେଉଁଭଳି ଭାବରେ ଗୋଟେ ନୂଆ ଜୋଶ, ଗୋଟେ ନୂଆ ଉତ୍ସାହ ବର୍ତ୍ତମାନ କର୍ମୀଙ୍କ ଭିତରେ ଆପଣ ବିଜେପି କର୍ମୀଙ୍କ ପାଖରେ ପହଞ୍ଚି ପାରିବ।
ନାଇଁ, ଦେଖନ୍ତୁ, କଥା ହଉଛି ଭାରତୀୟ ଜନତା ପାର୍ଟିର କର୍ମୀ ସବୁବେଳେ ଜୋଶରେ ଥିଲେ, ଉତ୍ସାହିତ ଥିଲେ ଏବଂ ଓଡ଼ିଶାରେ ଯୋଉ ଗୋଟେ ବ୍ୟଭିଚାରୀ, ଭ୍ରଷ୍ଟାଚାରୀ, ଅହଙ୍କାରୀ ସରକାର ଅଛି ତାକୁ ଦୂରେଇବା ପାଇଁ, ତାକୁ ହଟେଇକିରି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗୋଟେ ସୁଶାସନ ଦେଶକୁ, ଓଡ଼ିଶା ପ୍ରଦେଶକୁ ଦବା ପାଇଁ ସମ୍ପୂର୍ଣ୍ଣ ରୂପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଅଣ୍ଟା ଭିଡି ସାରିଛନ୍ତି। ଏବଂ ୟା ପୂର୍ବରୁ ଯୋଉ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକଙ୍କର ଆଶୀର୍ବାଦ କାରଣରୁ ଆଜି ମୁଖ୍ୟ ବିରୋଧୀ ଦଳ ଭାବରେ ଅଛି ଏବଂ ଗତ 2019 ମସିହା ପରବର୍ତ୍ତୀ ଅବସ୍ଥାରେ ଯେତେ ବି ନିର୍ବାଚନ, ଯେତେ ବି ସମସ୍ୟା ଆସିଛି ଓଡ଼ିଶା ସାମ୍ନାରେ, ଯେତେ ବି ଓଡ଼ିଶା ସରକାରଙ୍କର କେଳେଙ୍କାରୀ ଆସିଛି, ପ୍ରତ୍ୟେକ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ସରକାରଙ୍କୁ କାଠଗଡ଼ାରେ ଠିଆ କରାଇଛି ଏବଂ ଆଜି ମଧ୍ୟ କରୁଛି। ତ ସେ ଦୃଷ୍ଟିରୁ ଆଜି ମଧ୍ୟ ଦେଖୁଥିବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଇସ୍ୟୁକୁ ନେଇକରି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ସ୍ୱର ହେଇକରି ଆଜି ଠିଆ ହେଇଛି। ଓଡ଼ିଶାବାସୀଙ୍କର କଥାକୁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବନ୍ଧୀୟ ମଧ୍ୟ ଲୋକ
ବିଲକୁଲ ଆଜି ସେ କଡ଼ା ଆଭିମୁଖ୍ୟ ଆମେ ଦେଖୁଛୁ ବିରଞ୍ଚି ବାବୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ସହମତ ହେବି, କିନ୍ତୁ ଆମେ ପୁଣି ଟିକେ ପଛକୁ ଫେରେଇବି ଆପଣଙ୍କୁ। ଗୋଟେ ସମୟ ଥିଲା 2019 ନିର୍ବାଚନ ପୂର୍ବରୁ 120+ ମିଶନର ସ୍ୱପ୍ନ ଦେଖିକି ଯାଇଥିଲେ, ସେ ଉତ୍ସାହ ଦେଇକି ଯାଇଥିଲେ ଅମିତ ଶାହ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ। ପୁଣି ଗୋଟେ ବଡ଼ ଗ୍ୟାପ୍ ଏବଂ ପୁଣି ଥରେ ଏବେ ପୁଣି ସେ 120+ର କଥା କହିଛନ୍ତି। ତେଣୁ ଇଏ ଯଦି ଆମେ କହିବା, ମୁଁ ଯୋଉ ବଦଳୁଥିବା ଆଭିମୁଖ୍ୟ କଥା କହୁଛି ଆପଣ ଠିକ ବୁଝିପାରୁଥିବେ, ମୁଁ ସେ ବିଷୟରେ କହୁଛି, ଏବଂ ଇଏ ଚିତ୍ର ଆମେ ଦେଖିପାରୁଛୁ କି?
ନାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ମନେ ପକେଇ ଦଉଛି, 2009 ମସିହା ପରବର୍ତ୍ତୀ ଅବସ୍ଥାରେ ଯେତେ ବି ନିର୍ବାଚନ ହେଇଛି, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ନିର୍ବାଚନରେ ତାର ସିଟ୍ ସଂଖ୍ୟା ବଢେଇଛି ଏବଂ ପରସେଣ୍ଟେଜ ଭୋଟ ମଧ୍ୟ ବଢେଇଛି। ଏବଂ 2019 ନିର୍ବାଚନକୁ ଯଦି ଦେଖିବା, ଯଦି କୌଣସି ରାଜନୈତିକ ଦଳର ସବୁଠାରୁ ଅଧିକ ପ୍ରଗତି ହେଇଛି ବା ଅଧିକ ପରସେଣ୍ଟେଜ ଭୋଟ ବଢିଛି, ଅଧିକ ସିଟ୍ ବଢିଛି, ତାହା ଭାରତୀୟ ଜନତା ପାର୍ଟି ଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ ମୁଖ୍ୟ ବିରୋଧୀ ଦଳ ହେଇଥିଲା, 2 ନମ୍ବର ସ୍ଥାନକୁ ଆସିଥିଲା ଏବଂ ଥରେ ବିରୋଧୀ ଦଳ ହେଲା ପରେ ମୁଖ୍ୟ ବିରୋଧୀ ଦଳ ହେଇକରି 2 ନମ୍ବର ସ୍ଥାନକୁ ଆସିଲେ 1 ନମ୍ବର ବହୁତ ପାଖରେ ଥାଏ। ଏବଂ ଆଜି ଦିନରେ ପ୍ରତିଦିନ ଯେ ପ୍ରକାର ଭାବରେ ଜଣା ପଡୁଛି ଓଡ଼ିଶା ସରକାରଙ୍କର ଏବଂ ଓଡ଼ିଶା ସରକାରରେ ଥିବା ମନ୍ତ୍ରୀ ମାନଙ୍କର ହଉ କିମ୍ବା ତାଙ୍କୁ ଚଳଉଥିବା, ସରକାରକୁ ଚଳଉଥିବା ଅଫିସର ଏବଂ ତାଙ୍କ ଦଳକୁ ଚଳଉଥିବା ଅଫିସର ମାନଙ୍କର କେଳେଙ୍କାରୀ, ଅଫିସର ମାନଙ୍କର ଓଡ଼ିଶା ବିରୋଧୀ ମାନସିକତା ଯାହା ଲୋକଲୋଚନକୁ ଆସୁଛି, ସେ ସବୁକୁ ଯଦି ଆମେ ଅନୁଧ୍ୟାନ କରିବା, ତାଙ୍କର କେଳେଙ୍କାରୀ କାରଣରୁ, ତାଙ୍କର ଦୁର୍ନୀତି କାରଣରୁ, ତାଙ୍କର ଅହଙ୍କାରିତା କାରଣରୁ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କାରଣରୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ସାମୂହିକ ପରିଶ୍ରମ କାରଣରୁ ଆମେ ନିଶ୍ଚିତ ଭାବରେ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ହୁଁ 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 ଆଜ୍ଞା ଆଜ୍ଞା ହୁଁ ବିଲକୁଲ ଆପଣଙ୍କର ଇଏ ଆଶା ଏବଂ ବଦଳୁଥିବା ଯୋଉ ଚିତ୍ର ନିଶ୍ଚିତ ଭାବରେ ନୂଆ ନିଯୁକ୍ତି ପାଇସାରିଛନ୍ତି ରାଜ୍ୟ ବିଜେପି ସଭାପତି ଭାବରେ ମନମୋହନ ସାମଲ। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ତ୍ରିପାଠୀ ଆପଣଙ୍କୁ, ଆପଣ ଆମ ସହିତ ରହିଲେ। ଏବଂ ଇଏ ଆମେ ଯେଉଁଭଳି ଭାବରେ କହୁଥିଲୁ, ଇଏ ଦୁଇଥର ଆଗରୁ ମନମୋହନ ସାମଲ ନିର୍ବାଚିତ ଯଦି କହିପାରିବ ରାଜ୍ୟ ସଭାପତିର ମଙ୍ଗ ସମ୍ଭାଳି ସାରିଛନ୍ତି ଏବଂ ପୁଣି ଥରେ କେନ୍ଦ୍ରୀୟ ବିଜେପିର ଯେଉଁ କର୍ମକର୍ତ୍ତାମାନେ ଜେପି ନଡ୍ଡାଜୀ ତାଙ୍କୁ ପୁଣି ଥରେ ନିଯୁକ୍ତ କରିଛନ୍ତି ଏବଂ ଏଥର ନିଶ୍ଚିତ ଭାବରେ ଯେଉଁ ସଂଗଠନର ଯେଉଁ ପ୍ରକାର ନେଇପାରିବା କଥା, ମଙ୍ଗ ସମ୍ଭାଳିବା କଥା, ଯେଉଁ ଦକ୍ଷ ସଂଗଠକର ପରିଚାୟକ ସେ ଦେଖେଇ ସାରିଛନ୍ତି, ଯେଉଁ ପରାକାଷ୍ଠ ଦେଖେଇ ସାରିଛନ୍ତି, ପୁଣି ଥରେ ଦଳ ବିଶ୍ୱାସ କରୁଛି ତାଙ୍କ ଉପରେ। 2024 ପୂର୍ବରୁ ଇଏ ପରିବର୍ତ୍ତନ କ'ଣ ବିଜେପି ପାଇଁ ଆଣୁଛି ଏକୁ ତ ଦେଖିବାକୁ ବାକି ରହିଲା। ରାଜ୍ୟ ବିଜେପି ସଭାପତି ହିସାବରେ ମନମୋହନ ସାମଲ ପୁଣି ଥରେ ନିଯୁକ୍ତି ପାଇଛନ୍ତି ଏବଂ ଇଏ ଛାତ୍ର ରାଜନୀତିରୁ ଯଦି କୁହାଯାଇପାରିବ ସକ୍ରିୟ ଥିଲେ ମନମୋହନ ସାମଲ। ଭଦ୍ରକ କଲେଜର ପ୍ରେସିଡେଣ୍ଟ ମଧ୍ୟ ହେଇଥିଲେ, ସଭାପତି ମଧ୍ୟ ହେଇଥିଲେ ଏବଂ ସେଥିରେ ସେ ଏବିଭିପି ସହିତ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଯୋଗ ଥିଲେ। ଏବଂ ଆମେ ସବୁବେଳେ ଜାଣିଛେ ବିଜେପିରେ ତାପରେ ସେ ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟି ସହିତ ଏବଂ ଯେତେବେଳେ ଯଦି ଯେଉଁ ପ୍ରକାରର ସଂଗଠନର ଦକ୍ଷତା ସେ ଦେଖେଇ ଆସିଥିଲେ ତାଙ୍କ ଛାତ୍ର ଜୀବନରୁ ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ସିଏ ରହିଛନ୍ତି ଏବଂ ଏ ପୁଣି ଥରେ ଯେତେବେଳେ ଗୋଟେ ବଡ଼ ଦାୟିତ୍ୱ ରାଜ୍ୟ ବିଜେପିର ମଙ୍ଗ ତାଙ୍କୁ ଦିଆଯାଇଛି, ତାଙ୍କ ଏଇଟା ଦେଖିବାକୁ ବାକି ରହିଲା ତାଙ୍କର ନେତୃତ୍ୱରେ କିଭଳି ଭାବରେ ଆଗକୁ ଯିବ ବିଜେପି। ଏବଂ ଆମ ସହିତ ପୁଣି ଅଜୟ ପଣ୍ଡା ଯୋଡ଼ି ହେଉଛନ୍ତି ଭଦ୍ରକରୁ। ଆମେ ଭଦ୍ରକରୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ଜାଣୁଥିଲେ, ଶୁଣୁଥିଲେ। ଅଜୟ, ପ୍ରକୃତରେ ଆମେ ତ ଶୁଣୁ, ଆପଣ ଯଦି ଶୁଣେଇଲେ ଗୋଟେ ଭାରି ହମ୍ବଲି, ଭାରି ଭାରି ଯଦି କହିବା ବିନମ୍ରତାର ସହିତ ସେ ଯୋଉ ଧାମନଗରର ପୁଣି ଥରେ ତାଙ୍କ ପରାକାଷ୍ଠା ଦେଖିଥିଲା, ସଂଗଠନର ଦାୟିତ୍ୱ ନେଇଥିଲେ ସେ ଏବଂ ଉଭୟ ଯଦି କୁହାଯାଇପାରିବ ଅନୁଭବୀ ବା ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ନେଇକି ଯେଉଁଭଳି ଭାବରେ ବିଜେପି ଏଥର ସଫଳତା ପାଇଥିଲା, ସେଇଟା ହିଁ ଗୋଟେ ବଢ଼ିଆ ଗୋଟେ ଏକ୍ଜାମ୍ପଲାରୀ ବା ଉଦାହରଣ ସାଜିବ ନିଶ୍ଚିତ ଭାବରେ। ତେଣୁ ଅଧିକ କ'ଣ ଆମକୁ ସୂଚନା ଦେବେ, ଅନ୍ୟ ନେତାମାନେ ଯେଉଁ ସ୍ଥାନୀୟ ତୃଣମୂଳ କର୍ମୀମାନେ କେତେ ଉତ୍ସାହିତ, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଆମେ କହିପାରିବା ଭଦ୍ରକ ବିଜେପି ପାଇଁ ବର୍ତ୍ତମାନ ଶୁଭ ବେଳା, କାରଣ ଉପନିର୍ବାଚନ ରହିଥିଲା ଧାମନଗରରେ, ସେ ମଧ୍ୟ ବିଜୟୀ ହୋଇଥିଲେ। ସେତେବେଳେ ମନମୋହନ ସାମଲଙ୍କର ମଧ୍ୟ ରଣନୀତି ଥିଲା, ଗୋଟି ଚାଳନା ତାଙ୍କର ଥିଲା ଏବଂ ତାପରେ ଏବେ ପୁଣି ରାଜ୍ୟ ସଭାପତି ଯେଉଁ ପଦ ଯେତେବେଳେ ଘୋଷଣା ସରିଛି, ତ ବିଜେପିର ସମସ୍ତ ଯେଉଁ ନେତୃତ୍ୱମାନେ ଖୁବ୍ ଉତ୍ସାହିତ ଅଛନ୍ତି। କିନ୍ତୁ କହିବା ତାଙ୍କର ଯେଉଁ ଗୋଟି ଚାଳନା, ଯେଉଁଟା କେବଳ ଭଦ୍ରକ ରାଜନୀତିରେ, ଯେମିତିକି ଧାମନଗର ଉପନିର୍ବାଚନରେ ସ୍ପଷ୍ଟ ଭାବରେ ସମସ୍ତେ ଦେଖିଥିଲେ, ତ ଏଇଟା ରାଜ୍ୟ ରାଜନୀତିକୁ ତାକୁ ମଧ୍ୟ ଆପ୍ଲାଏ କରିବେ। କିନ୍ତୁ ଯାହା କହିବା କଥା ଯେ ମନମୋହନ ସାମଲ କହିଛନ୍ତି ଯେ ମୋର କୌଣସି ପଦବୀ ଆଶା ନଥିଲା, କୌଣସି ପଦ ମଧ୍ୟ ମୁଁ ଚାହୁଁନଥିଲି, କେବଳ ଦଳ ସହିତ ରହିଛି, ଦଳ ପାଇଁ କାମ କରୁଛି ଏବଂ ଦଳ କେମିତି ଭାବରେ ଆଗକୁ ଯିବ ସେ ନେଇକି ଚେଷ୍ଟା ଜାରି ରଖିଛି। ତ ଆମ ସହିତ ବିଜେପି ନେତାମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେଇଯିବା ଯେ କେମିତି ଭାବରେ ଏଠି ବର୍ତ୍ତମାନ ଯେଉଁ ମାହୋଲ ରହିଛି, କେତେ ଉତ୍ସାହିତ ଅଛନ୍ତି। ମନମୋହନ ସାମଲଙ୍କ ସହିତ ଆପଣ ବହୁତ ମାନେ ବେଳୁ ଜଡ଼ିତ ଅଛନ୍ତି ରାଜନୀତିରେ, ତାଙ୍କର ଧାମନଗର ଉପନିର୍ବାଚନ କଥା କହିବା, ଯେତେଥର ବି ନିର୍ବାଚନ ପରିଚାଳନା କରିଛନ୍ତି, ତ କେତେ ଉତ୍ସାହିତ ଅଛନ୍ତି? ଏଇ ଯେଉଁ ରଣନୀତି ଭଦ୍ରକ ପାଇଁ କିମ୍ବା ରାଜ୍ୟ ପାଇଁ ମଧ୍ୟ କେତେ ସହଯୋଗ ହେବ?
ଧାମନଗରରେ ଉପନିର୍ବାଚନ ଯେଉଁ ହେଉଥିଲା, ମନମୋହନ ଭାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପନିର୍ବାଚନ ଲଢ଼ାଯାଉଥିଲା। ତାଙ୍କ ମାର୍ଗଦର୍ଶନରେ କାର୍ଯ୍ୟକର୍ତ୍ତାମାନେ ନିର୍ବାଚନ ଲଢ଼ୁଥିଲେ। ନିଶ୍ଚିତ ଭାବରେ ତ ଶ୍ରେୟ ମନମୋହନ ଭାଇଙ୍କୁ ଯିବ ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବା। ତ ଆଜି କେବଳ ଧାମନଗର ନୁହଁ କି ଭଦ୍ରକ ନୁହଁ, ସମଗ୍ର ଓଡ଼ିଶାରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ନୂତନ ଉତ୍ସାହ ସୃଷ୍ଟି ହେଇଛି। ତ ଏଇ ଯେଉଁ ଉତ୍ସାହ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ 2024ରେ ହେବ, ସେଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ।
ତ ନିଶ୍ଚିତ ଭାବରେ ଆଉ ଜଣେ ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ଯେ ମନମୋହନ ସାମଲଙ୍କୁ ଆଜି ଗୋଟେ ଗୁରୁ ଦାୟିତ୍ୱ ମିଳିଲା। ଯେତେବେଳେ ଆମେ ଭଦ୍ରକ ରାଜନୀତିରେ ତାଙ୍କର ସକ୍ରିୟତା ଥିଲା, ବିଭିନ୍ନ ଜାଗାରେ ଲୋକ ତାଙ୍କର ପ୍ରଭାବ ଥିଲା, ରାଜ୍ୟ ରାଜନୀତିରେ ମଧ୍ୟ ପ୍ରଭାବ ଥିଲା, କିନ୍ତୁ ତାଙ୍କର ଯେତେ ଆଜି ପଦ ଘୋଷଣା ସରିଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମନମୋହନ ସାମଲ ଜଣେ କୁଶଳୀ କାର୍ଯ୍ୟକର୍ତ୍ତା। ଏକଥା ଭଦ୍ରକ ବିଜେପି ନୁହଁ, ସାରା ଓଡ଼ିଶାର ବିଜେପି ମଧ୍ୟ ଜାଣିଛି, ଆଉ ବିଜେଡି ମଧ୍ୟ ଏକଥା ଜାଣିଛି ଏବଂ ସମସ୍ତ ରାଜନୈତିକ ଦଳ ମଧ୍ୟ ଜାଣିଛନ୍ତି ମନମୋହନ ସାମଲ। ତାଙ୍କ ଛାତ୍ର ରାଜନୀତିରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେଉଁ ଲମ୍ବା ଇନିଂସ ସେ ରାଜନୀତି ଜୀବନ ଖେଳିଲେଣି, ତ ତିଳେ ମାତ୍ର ଦ୍ୱିଧା ନାହିଁ ଆଉ ସନ୍ଦେହ ମଧ୍ୟ ନାହିଁ। ଆଜି ରାଜ୍ୟର ବିଜେପିର ବରିଷ୍ଠ ନେତା ହୁଅନ୍ତୁ ବା କେନ୍ଦ୍ରର ସଭା ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ହୁଅନ୍ତୁ ବା ମୋଦିଜୀ ହୁଅନ୍ତୁ, ଏମାନେ ଯେଉଁ ଭରସା କରିକି ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି କରିଛନ୍ତି, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ବିଜେପି ଆଶାତୀତ ଭାବରେ ଏବଂ ସରକାର କରିବ ନିଶ୍ଚିତ, ତିଳେ ମାତ୍ର ଦ୍ୱିଧା ନାହିଁ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଇଏ ହେଉଛି ତାଙ୍କ ବାସଭବନ ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ସମସ୍ତଙ୍କର ଏଠି ଭିଡ଼ ଜମିଛି, ସମସ୍ତେ ମଧ୍ୟ ଆସୁଛନ୍ତି ତାଙ୍କୁ ଶୁଭେଚ୍ଛା ଦେବା ପାଇଁ। କିନ୍ତୁ ଯଦି କହିବା ରାଜ୍ୟ ରାଜନୀତି କଥା, ଯଦି ବି କହିବା ଜିଲ୍ଲା ରାଜନୀତି କଥା କହିବା, ସବୁଠି ସମସ୍ତଙ୍କର ସବୁଠି ଦବଦବା ରହିଛି ମନମୋହନ ସାମଲଙ୍କର। ଆମ ସହିତ ବିଜେପି ନେତ୍ରୀ ଅଛନ୍ତି। ଆଜ୍ଞା, ମନମୋହନ ବାବୁଙ୍କୁ ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ମିଳିଲା, ତାକୁ ନେଇକି ଆପଣ ଭଦ୍ରକରେ ଯେତେଥର ଯେଉଁ ନିର୍ବାଚନ କୁହନ୍ତୁ, ଅନ୍ୟ ସମୟରେ ମଧ୍ୟ ଆପଣ ଅନେକ ସମୟରେ ଭଦ୍ରକ ଆସିଛନ୍ତି, ଏଠି ଦେଖିଛନ୍ତି, ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ମନମୋହନ ସାମଲଙ୍କର ଭଦ୍ରକ ଜିଲ୍ଲା ଉପରେ ଯାହା ତାଙ୍କର ବ୍ୟକ୍ତିତ୍ୱର ଯେଉଁ ପ୍ରଭାବ ଥିଲା, ତ ରାଜନୀତିରେ ଯେଉଁ ପ୍ରଭାବ ଥିଲା, ରାଜ୍ୟରେ ସେଟା କେତେ ଦୂର ସେଟା ସେ ସେଇଟାକୁ ସକ୍ଷମ ହେବେ ସେଇ ଯେଉଁ ତାଙ୍କର ଯେଉଁ ଗୋଟି ଚାଳନାରେ?
ଦେଖନ୍ତୁ, ମନମୋହନ ଭାଇ କହିତେ ଗଲେ ସେ ବିଜେପିର ପ୍ରତିଷ୍ଠାତା ହୁଅନ୍ତି ଓଡ଼ିଶାର। ତାଙ୍କର ୟଙ୍ଗ ଏଜ୍ର ସେ ବିଜେପିକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ପ୍ରତିଷ୍ଠା କରିବାର ତାଙ୍କର ପୁରା ଯୌବନଟା ଦେଇ ଦେଇଛନ୍ତି। ସେଇଟା ଦ୍ୱିତୀୟ ଥର ରାଜ୍ୟ ସଭାପତି ହେଇଛନ୍ତି। ଖାଲି ଭଦ୍ରକର ତାଙ୍କ ବ୍ୟକ୍ତିତ୍ୱର ଯୋଉ ମାନେ ଆମେ କହିବା କି କିଛି ଅଛି ସେ ନେଇ, ପୁରା ଓଡ଼ିଶାର ତାଙ୍କ ବ୍ୟକ୍ତିତ୍ୱର ତାଙ୍କ ନେତୃତ୍ୱକୁ ଲୋକ ମାନନ୍ତି। ସେ ରାଜସ୍ୱ ମନ୍ତ୍ରୀ ଥିଲେ ରାଜ୍ୟ ସରକାର ସାଙ୍ଗରେ ହେଲା, ତ ତାଙ୍କ ନେତୃତ୍ୱର ସେ କରାମତି ଅଛି ଯେଟାକୁ ପୁରା ଓଡ଼ିଶାର ସେ ଜିନିଷକୁ ଲୋକ ଆଗରୁ ବହୁତ ଆଗରୁ ଦେଖିଛନ୍ତି। ଆଉ ଧାମନଗର ବାଇ ଇଲେକ୍ସନର ବି ଆମେ ସେ ରଣନୀତି ଦେଖିଛେ।
2024 ପୂର୍ବରୁ ପୁଣି ଆଜି ଯେଉଁ ପଦବୀ ମିଳିଲା ସେଟା କେତେ?
ଧାମନଗର ବାଇ ଇଲେକ୍ସନର ତାଙ୍କ ରଣନୀତିର ବିଜେପିକୁ ଯାହା ଦେଖେଇବାର ଥିଲା ସେ ଅଲରେଡି ଦେଖେଇ ସାରିଛି। ତ 24ର ରାଜ୍ୟର ସରକାର ନିଶ୍ଚିତ ବିଜେପି କରିବ।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଏବଂ ବର୍ତ୍ତମାନ ଦେଖିପାରୁଥିବେ ମନମୋହନ ସାମଲଙ୍କ ବାସଭବନରେ ମଧ୍ୟ ସମସ୍ତେ ବର୍ତ୍ତମାନ ଅଛନ୍ତି। ସମସ୍ତେ ଅପେକ୍ଷା କରୁଛନ୍ତି ଯେ କେତେବେଳେ ମନମୋହନ ସାମଲଙ୍କୁ ସମସ୍ତେ ଭେଟିବେ ଏବଂ ଆଉ କିଛି ସମୟ ମଧ୍ୟରେ ଯାହା ସୂଚନା ରହିଛି ସେ ଏଠାରୁ ଯେଉଁ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ମଧ୍ୟ ବର୍ତ୍ତମାନ କିଛି ସମୟ ମଧ୍ୟରେ ବାହାରିବେ। ତେଣୁକରି ସମସ୍ତେ ଶୁଭେଚ୍ଛା ଦେଇଛନ୍ତି ଏବଂ ସମସ୍ତଙ୍କ ମନରେ ଯେଉଁ ଥିଲା ଯେ ଆଗରୁ ଯେ ଯେହେତୁ ଯେଉଁ ଉପନିର୍ବାଚନରେ ମନମୋହନ ସାମଲଙ୍କର ରଣନୀତି ବିଶେଷ ଭାବରେ କାର୍ଯ୍ୟ ଦେଇଥିଲା, ସେଠି ବିଜେପି ଯେଉଁ ମାନେ ଯେଉଁ ମୁକୁଟ ପିନ୍ଧିଥିଲା ଧାମନଗର ଉପନିର୍ବାଚନରେ, ଏବଂ ଏବେ ଯେତେବେଳେ ମନମୋହନ ସାମଲଙ୍କୁ ରାଜ୍ୟ ସଭାପତିର ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଏଇ ଯେଉଁ ଘୋଷଣା ପରେ କେବଳ ଯେ ଭଦ୍ରକ ଜିଲ୍ଲା ବିଜେପି ନୁହଁ, ରାଜ୍ୟ ବିଜେପି ମଧ୍ୟ ସଶକ୍ତ ହେବ ବୋଲି ସମସ୍ତଙ୍କର ଯାହା ମତ ରହିଛି। ଏବଂ ସମସ୍ତେ ମଧ୍ୟ ବର୍ତ୍ତମାନ ସେ ଗୋଟିଏ କଥା କହୁଛନ୍ତି, ନିଶ୍ଚିତ ଭାବରେ 2024ର ଯେଉଁ ନିର୍ବାଚନ ଅଛି ସେଥିରେ ମନମୋହନ ସାମଲଙ୍କର ଯେଉଁ ରଣନୀତି ରହିଛି ସେ ମଧ୍ୟ ନିଶ୍ଚିତ ଭାବରେ ଯେଉଁ ଦଳ ପାଇଁ ଲାଭଦାୟକ ହେବ, କାରଣ ତାଙ୍କର ଅଭିଜ୍ଞତା ରହିଛି ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି। ଆଜି ପର୍ଯ୍ୟନ୍ତ ଯଦି କହିବା ଭଦ୍ରକ ଜିଲ୍ଲାର ପ୍ରାୟ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ତାଙ୍କର ମଧ୍ୟ ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି ଏବଂ ତାଙ୍କୁ ଯେଉଁମାନେ ରାଜନୈତିକ ଗୁରୁ ବୋଲି ମଧ୍ୟ ଭାବିଛନ୍ତି ସେମାନେ ମଧ୍ୟ ବିଭିନ୍ନ ସମୟରେ ତାଙ୍କ ପାଖରେ ରହିଛନ୍ତି।
ଆଜ୍ଞା,
ତେଣୁକରି ନିଶ୍ଚିତ ଭାବରେ ଭଦ୍ରକ ବିଜେପି ପାଇଁ ଏଟା ଗୋଟେ ସୁବର୍ଣ୍ଣ ସମୟ ବୋଲି ଆମେ କହିପାରିବା, କାରଣ ଗୋଟିଏ ପରେ ଗୋଟିଏ ତାଙ୍କ ପକ୍ଷକୁ ଯାଉଛି। ଉପନିର୍ବାଚନ ଗଲା।
ବିଲକୁଲ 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 ରହିଛନ୍ତି। ଯେମିତି ଭାବରେ କହୁଥିଲେ ଆମର ଅଜୟ, ଯେମିତି ଭାବରେ କହୁଥିଲେ ଭଦ୍ରକରୁ ଅଜୟ, ଆପଣଙ୍କୁ ଧନ୍ୟବାଦ ବର୍ତ୍ତମାନ ପାଇଁ ଦେବି। କିନ୍ତୁ ଆମ ସହିତ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଆମ ସହିତ ରହିଛନ୍ତି। ଖାରବେଳ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବେ ଏବଂ ଶୁଭେଚ୍ଛା, ନୂଆ ସଭାପତି ଆପଣ ପାଇଛନ୍ତି ଏବଂ ଇଏ ବିଜେପିକୁ କେତେ ଉତ୍ସାହିତ କରିବ?
ନାଇଁ, ଏଇ ନୂଆ ସଭାପତି କରିବା ପୂର୍ବରୁ ରାଜ୍ୟ କେନ୍ଦ୍ର ନେତୃତ୍ୱ ସେମାନେ ଏ ବିଷୟରେ ଗଭୀର ଚିନ୍ତା କରିଥିବେ ଏବଂ ଜଣେ ପୁରୁଖା ଲୋକଙ୍କୁ ଦିଆଯିବା ଉଚିତ ବୋଲି ସେମାନେ ଭାବିକି ମନମୋହନ ବାବୁଙ୍କୁ ଦେଇଛନ୍ତି।
ଆଜ୍ଞା, ହୁଁ ହୁଁ
ତେଣୁ ଏ ବିଷୟରେ ମୋର କିଛି ମନ୍ତବ୍ୟ ନାହିଁ। ଦଳ ଯାହା ନିଷ୍ପତ୍ତି କରିଛି ମୁଁ ତାକୁ ଗ୍ରହଣ କରୁଛି।
ଆଜ୍ଞା, କିନ୍ତୁ ଜଣେ ଆପଣ ବି ଜଣେ ବରିଷ୍ଠ ନେତା ଯେ ମନମୋହନ ବାବୁ ଯେତେବେଳେ ପୁଣି ଥରେ ପୁଣି ରାଜ୍ୟ ସଭାପତି ହେଉଛନ୍ତି ଆଉ ଏମିତି ଗୋଟେ ସମୟରେ ହେଉଛନ୍ତି ଯେତେବେଳେ ବିଜେପି ପୁଣି ଥରେ 120 ପ୍ଲସ୍ ମିଶନର କଥା କହିବା ଆରମ୍ଭ କରିଛନ୍ତି ଏବଂ ଏକୁ ନେଇକି ସମସ୍ତେ ଟିକେ ଆକ୍ଟିଭ ହେଇଗଲେଣି, ଟିକେ ଆଗ୍ରେସିଭ ମୋଡକୁ ଆପଣମାନେ ଆସିଗଲେଣି, ଆକ୍ରମଣାତ୍ମକ ଭଙ୍ଗୀରେ ବିଧାନସଭା ଭିତରର ଚିତ୍ର କହନ୍ତୁ, ବାହାରର କଥା କହନ୍ତୁ, ପ୍ରସଙ୍ଗ ଜୋର ଧରୁଛି, ଇଏ ସବୁକୁ ନେଇକି ଏବଂ ଉପକୂଳର ଜଣେ ବରିଷ୍ଠ ନେତା ହିସାବରେ ଆପଣଙ୍କ ପ୍ରତିକ୍ରିୟା ବହୁତ ଆଜ୍ଞା ରଖୁଛି ଗୁରୁତ୍ୱ।
ନାଇଁ, ମୋର କୌଣସି ମନମୋହନ ବାବୁଙ୍କୁ ବିରୋଧ ନାହିଁ। ମୁଁ ତାଙ୍କୁ ପୁରା ସମର୍ଥନ କରିବି, ତାଙ୍କୁ ସବୁ ପ୍ରକାର ମୁଁ ସାହାଯ୍ୟ କରିବି। ସେ ଦଳକୁ ଆଗକୁ ବଢେଇ ନେବା ପାଇଁ ସେ ଯୋଉ ଉଦ୍ୟମ କରିବେ ମୁଁ ତାଙ୍କ ପଛରେ ଅଛି।
ଆଜ୍ଞା, ଏବଂ ଆପଣ ଭାବୁଛନ୍ତି ଯେ ପ୍ରକୃତିରେ ଯୋଉଭଳି ଭାବରେ ଯୋଉଟା ଆଜି ପର୍ଯ୍ୟନ୍ତ ବିଜେପି ଆଶା କରୁଥିଲା ବା 2024 ନିର୍ବାଚନ ପୂର୍ବରୁ ଗୋଟେ ନୂଆ ରୂପରେ ସାଧାରଣ ଜନତା, ଓଡ଼ିଶାର ଜନତା ଦେଖିପାରିବେ ଏବଂ ଯୋଉ ବିକଳ୍ପ ସରକାରର କଥା ମନମୋହନ ସାମଲ ମଧ୍ୟ ଆଜି କହୁଛନ୍ତି, ଇଏ କେତେ ଦୂର ସମ୍ଭବ ହବ?
ନାଇଁ, ଜଣେ ଲୋକ ଦ୍ୱାରା ତ ସବୁ କିଛି ହୁଏନି। ବର୍ତ୍ତମାନ ମୁଁ ଆଶା କରୁଛି ମନମୋହନ ବାବୁ ସମସ୍ତଙ୍କୁ ଏକଜୁଟ କରିବେ, କରିକି ଲଢିବେ ଏବଂ ମୁଁ ଭାବୁଛି ଦଳ ଭିତରେ ତାଙ୍କୁ ସେମିତି କିଛି ବିରୋଧ ହବ ନାହିଁ।
ଆଜ୍ଞା,
ତେଣୁ କରିକି ସେ ଚେଷ୍ଟା କଲେ, ସମସ୍ତଙ୍କୁ ନେଇକି କାମ କଲେ ଦଳ ନିଶ୍ଚିତ ଭାବରେ 2024ରେ ଜିତିବ।
ବିଲକୁଲ ବିଲକୁଲ। ଆପଣ ନ କହି ନ କହି ଯୋଉ ଇଙ୍ଗିତ ଦେଇଛନ୍ତି ଖାରବେଳ ବାବୁ, ସେଇଟାକୁ ନେଇକି ହିଁ ବର୍ତ୍ତମାନ ଆମର ମଧ୍ୟ ପ୍ରଶ୍ନ ରହିବ, ଯୋଉ ଗୁପ୍ତ ଗୋଟେ ଗୋଷ୍ଠୀ କୁ ସବୁ ଗୋଷ୍ଠୀଙ୍କୁ ସାଥିରେ ନେଇକି ମନମୋହନ ବାବୁ ଆଗକୁ ଯାଇପାରିବେ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ଆପଣ ମଧ୍ୟ ଛାଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ। ଖାରବେଳ ସ୍ୱାଇଁ ଥିଲେ ଆମ ସହିତ, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ, ଏବଂ ଖାରବେଳ ସ୍ୱାଇଁଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଅଜୟ ପଣ୍ଡା ଆମ ସହିତ ଥିଲେ, ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ବିଜେପିର ଗୋଟେ ନୂଆ ଚାପ୍ଟର ବୋଲି କୁହାଯାଇପାରିବ ଇଏ ଆରମ୍ଭ ହେଇଛି, କାରଣ ଆମୂଳଚୂଳ ପରିବର୍ତ୍ତନ ଯଦି ପ୍ରଭାରୀଙ୍କଠୁ ନେଇକି ବର୍ତ୍ତମାନ ବିଜେପି ସଭାପତିଙ୍କ ପର୍ଯ୍ୟନ୍ତ 2024 ନିର୍ବାଚନ ପୂର୍ବରୁ ଇଏ କେତେ ବଡ଼ ସଂକେତ, ଇଏ ଆମକୁ ଦେଖିବାକୁ ବାକି ରହିଲା।